ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ, ଯିଏ ସବୁବେଳେ ଚର୍ଚ୍ଚାରେ ଥାଏ ଆଉ ପ୍ରଧାନ ପରିବାରର ହୋମ୍ ଫିଲ୍ଡ ଭାବରେ ପରିଚିତ। କିନ୍ତୁ 2004 ମସିହାରୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। 2004 ମସିହାରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପରାଜୟ ହେଉ କିମ୍ବା 2009ରେ ନୂତନ ଭାବରେ ଯେବେ ପାଲଲହଡ଼ାରୁ ଅଲଗା ହୋଇ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଗଠନ ହେଲା, ସେବେଠାରୁ ସେଠାରେ ବିଜେପିର ପରାଜୟ। ସବୁବେଳେ ବାଜିମାତ କରିଥାଏ ବିଜେଡ଼ି, ତା ପୁଣି ସ୍ୱଳ୍ପ ଭୋଟରେ। ଏଇ ସିଟ୍ରେ 2024 ମସିହାରେ ଯେ ସବୁ ଟକ୍କରକୁ ବାଜିମାତ କରି ବିରାଟ ଭୋଟ ବ୍ୟବଧାନରେ ସେଠାକାର ପାଞ୍ଚ ପାଞ୍ଚ ଥରର ବିଧାୟକଙ୍କୁ ପରାସ୍ତ କଲେ ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀକୁ ଏକ ନୂତନ ଆଶା ଓ ସମ୍ଭାବନାରେ ଭରିଲେ, ସେଇ ପରଜଙ୍ଗ ମାଟିର ଲଢ଼ୁଆ ପୁଅ, ପରଜଙ୍ଗ ମାଟିର ବିଧାୟକ ଶ୍ରୀଯୁକ୍ତ ବିଭୂତି ପ୍ରଧାନ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଉନ୍ମୋଚନର ପୋଡ଼କାଷ୍ଟ ଅସ୍ମିତାର କଥାରେ। ଆସନ୍ତୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ମନ ଖୋଲି କଥା ହେବା ତାଙ୍କର ପିଲାଦିନ ଠାରୁ ନେଇ ବିଧାୟକ ହେବାର ଯାତ୍ରା ପର୍ଯ୍ୟନ୍ତ ସମସ୍ତ ସଂଘର୍ଷ ବିଷୟରେ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ଭଲ ଅଛି ଆଶିଷ ଭାଇ। ଆପଣ ମୋତେ ଆଜି ଡାକିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଆପଣଙ୍କ ଛୋଟବେଳର ଜୀବନ ଅନେକ ସଂଘର୍ଷମୟ ଥିଲା। ଗୋଟେ ଦୈବୀ ଦୁର୍ବିପାକ, ଗୋଟେ ଆକସ୍ମିକ ଦୁର୍ବିପାକରେ ଆପଣ ଆପଣଙ୍କର ପିଲାବେଳର ଯିଏ ସ୍ନେହ ଶ୍ରଦ୍ଧାରେ ବଢ଼େଇଥାନ୍ତି ଆଉ ଯିଏ ପିଲାବେଳକୁ ସମ୍ପୂର୍ଣ୍ଣ ଭାବେ କରାୟତ୍ତ କରି ରଖିଥାନ୍ତି, ଯିଏକି ଆଗାମୀ ଜୀବନରେ ଆପଣଙ୍କୁ ସୁନ୍ଦର ଭାବେ ଗଢ଼ିବାର ସ୍ୱପ୍ନ ଦେଖିଥାନ୍ତି, ତାଙ୍କୁ ହରେଇଥିଲେ। ସେବେ ଥିଲା 1977 ମସିହା। ଆଉ ସେଇ ଦୁର୍ଘଟଣା, ସେଇ ଆକସ୍ମିକ ଦୁର୍ଘଟଣା ଆପଣଙ୍କୁ ଠାରୁ ଆପଣଙ୍କ ବଡ଼ ଭଉଣୀ ଏବଂ ମାଆକୁ ଛଡ଼େଇ ନେଇଥିଲା। ତା ପୂର୍ବରୁ ମଧ୍ୟ ଆପଣ ପିତୃହରା। ଏତେ ସବୁ ସତ୍ତ୍ୱେ ଆପଣଙ୍କ ପିଲାଦିନକୁ କେମିତି କାଟିଥିଲେ?
ଦେଖନ୍ତୁ ଆଶିଷ ଭାଇ, ନିଶ୍ଚିତ ଭାବରେ ପିଲାଦିନ କଷ୍ଟଦାୟକ ଥିଲା, କିନ୍ତୁ ତା ସତ୍ତ୍ୱେ ବି କଷ୍ଟ ଥିଲା କି ଭାଗ୍ୟ କୁହନ୍ତୁ, ଭାଗ୍ୟ ଗୋଟେ ଦିଗରେ ମୋ ଆମକୁ କଢ଼ଉଥିଲା। 66 ମସିହା ନଭେମ୍ବର 28ରେ ଜନ୍ମ ହେଲା। ତାର ଠିକ ବର୍ଷେ ପରେ ପିତାଙ୍କର ଜନ୍ମ, ଆମର ଦେହାନ୍ତ ହେଇଥିଲା। ତା ପରଠୁ ମା ପାଖରେ ଆମେ ପାଳି ପୋଷିକି ବଢ଼ିଲୁ। 77, 77 ମସିହାରେ ଗୋଟିଏ ଲାଇଟନିଂ ହେଲା। ସେତେବେଳେ ଧରଣୀଧର ପ୍ରଧାନ ଇଲେକ୍ସନ ଲଢ଼ୁଥିଲେ, ଇଣ୍ଡିପେଣ୍ଡେଣ୍ଟ ଲଢ଼ୁଥିଲେ। ସେ ସମୟରେ ଇଲେକ୍ସନ ଦିନ
ଜୁନ 10 ତାରିଖ ଥିଲା।
ଜୁନ 10 ତାରିଖ 1977, ସେଦିନ ଲାଇଟନିଂ ହେଲା, ଇଲେକ୍ସନ ଚାଲିଥିଲା। ସେ ସମୟରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯିଏକି ମୋର ମାମୁଁ, ସେ ମଧ୍ୟ ମୋ ଗାଁରେ ମୋ ଘରେ ଥିଲେ। ମା, ଭଉଣୀ, ଏମିତି ଗୁଡ଼ିଏ ଲୋକ ସେ ଘରେ ଥାଆନ୍ତି। ଲାଇଟ୍ ବଜ୍ରପାତ ହେଲା, ବଜ୍ରପାତରେ ପାଞ୍ଚ ଜଣଙ୍କର ଜୀବନ ଗଲା। ସେଥିରେ ମାଙ୍କ ଜୀବନ ଗଲା, ମୋର ନାନୀ ଯିଏ, ଯାହାକୁ କି ଡକ୍ଟର ଦେବେନ୍ଦ୍ର ପ୍ରଧାନ ମୋର ମାମୁଁ ତାକୁ ପିଲାବେଳୁ ଯେଉଁ ନାନୀକୁ ଆସିକି ରଖେଇଥିଲେ, ଝିଅ କରିକି ରଖିଥିଲେ ଘରେ, ତାର ବି ଦେହାନ୍ତ ହେଇଗଲା। ଏବଂ ଆହୁରି ତିନି ଜଣ, ଟୋଟାଲ ପାଞ୍ଚ ଜଣଙ୍କର ସେଦିନ ଦେହାନ୍ତ ହେଲା। ମୋର ଜଣେ କକା ପୁଅ ଥିଲା, ଆଉ ଦୁଇ ଜଣ ଆମ ଘରେ କାମ କରୁଥିବା ଲୋକ, ଯାହାକୁ ଆମ ହଳିଆ କହନ୍ତି, ସେମାନଙ୍କର ବି ଦେହାନ୍ତ ହେଲା। ଏବଂ ଡକ୍ଟର ପ୍ରଧାନ ମୋର ମାମୁଁ ଯିଏ, ତାଙ୍କର ମଧ୍ୟ କିଛି କ୍ଷତି ହେଇଥିଲା, ତାଙ୍କର ପଛ ବ୍ୟାକ୍ ସାଇଡ଼ରେ ବି ନିଆଁ ଲାଗିଥିଲା। ତେଣୁ ସେତେବେଳେ ଗୋଟେ ଘଟଣା ହେଇଥିଲା। ତା ପରବର୍ତ୍ତୀ ସମୟରେ ପିଲାଦିନଟା ମୋର କଟିଲା ମାମୁଁଙ୍କ ଘରେ। ସେ ମୋତେ ଆଣିକିରି ପାଳି ପୋଷିକିରି ବଡ଼ କରେଇଛନ୍ତି, ସେ ମୋ ପାଇଁ ଭଗବାନ। କ୍ଲାସ୍ 6ରୁ ମୁଁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ତାଙ୍କ ଘରେ ରହିକିରି ହାଣ୍ଡି ଦୁଆରେ ପାଠ ପଢ଼ୁଥିଲି। ପରବର୍ତ୍ତୀ ସମୟରେ ଗ୍ରାଜୁଏସନ୍ ପରେ ମୁଁ LLB କଲି କ୍ୟାପିଟାଲ ଲ କଲେଜ ଭୁବନେଶ୍ୱରରେ। ତା ଭିତରେ 292ରେ ନିର୍ବାଚନ ପଟକୁ ବି ପଳେଇଲୁ। ଏଇ ଗାଁରେ ରହିକି ଯେତେବେଳେ ମୁଁ କଲେଜ ଛାଡ଼ିକିରି ଗଲି, ଗାଁରେ ଲୋକମାନେ କହିଲେ ୟାଙ୍କୁ ସରପଞ୍ଚ କରେଇବା। ସେତେବେଳେ ନିର୍ଦ୍ୱନ୍ଦ୍ୱରେ ମୋତେ ସରପଞ୍ଚ ବି କରେଇଦେଲେ।
ମାନେ ଇଲେକ୍ସନ ହେଇନଥିଲା?
ଇଲେକ୍ସନ ହେଇନଥିଲା ପଞ୍ଚାୟତରେ। ସେବେଠୁ ରାଜନୀତି ପ୍ରତି ଟିକେ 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 ରୁଚି ଥାଏ। ଯେହେତୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ମାମୁଁ ଥିଲେ, ସେ ଓଡ଼ିଶା ବିଜେପିକୁ ତିଆରି କରୁଥିଲେ, ସେ ତ ଆମକୁ ରାଜନୀତିରୁ ତ ଛାଡ଼ିବା ବାଟ ବି ନଥିଲା ଆମ ପାଇଁ। ତେଣୁ ସେଇଥିପାଇଁ ରାଜନୀତି ସହିତ ଯୋଡ଼ି ହେଇକିରି ସେବେଠୁ ଅଛୁ। ଧୀରେ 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 ଆଜି ଏଇ ପର୍ଯ୍ୟନ୍ତ ଆସିଛୁ।
ଆପଣ ମଧ୍ୟ ସେଇଦିନ ଯେତେବେଳେ ବଜ୍ରପାତ ସମୟରେ ଆପଣ ମଧ୍ୟ ଆପଣଙ୍କ ମାଙ୍କ ସହିତ ଉପସ୍ଥିତ ଥିଲେ। ଆଜି ବି ମନେ ଅଛି ସେ ଘଟଣା?
ସେ ଘଟଣା ମନେ ପକେଇଲେ ଆଜି ନିଶ୍ଚିତ ଭାବରେ ଏଭଳିଆ ଘଟଣା ଆଉ କୋଉ କାହା ଘରେ ନ ଘଟୁ, ଏକାବେଳେ ଏତେ ଏତେ ଜୀବନ ନ ଚାଲିଯାଉ। ମୁଁ ସେଠି ଥିଲି, ପାଖାପାଖି 15-20 ଜଣ ଥିଲେ। ମୁଁ କେବଳ ଏକୁଟିଆ ନଥିଲି। ଯେହେତୁ ନିର୍ବାଚନ ଚାଲିଥିଲା, ସେଠି ଗୋଟେ ମାହୋଲ ଥିଲା। ମୋ ମାମୁଁ ନିର୍ବାଚନ ପ୍ରଚାରରେ, ଧରଣୀଧର ପ୍ରଧାନ ହେଲେ ତାଙ୍କର ଶଳା। ସିଏ ନିର୍ବାଚନ ଲଢୁଥିଲେ। ସେ ସେଇଥର ଲକିଲି ଜିତିଲେ ବି ସେ ନିର୍ବାଚନରେ। ଇଏ ପ୍ରଚାର କରିବା ପାଇଁ ଆସିଥିଲେ, ମୋ ଘରେ, ଆମ ଘରେ ରହୁଥିଲେ। ତେଣୁ ସେତେବେଳେ ଯୋଉ ଲାଇଟନିଂ ହେଲା, ସିଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା ଘଟିଥିଲା। ସେଥିରେ 5 ଜଣଙ୍କର ଜୀବନ ଯାଇଥିଲା ଏବଂ ମୁଁ ନିଜେ ଅନୁଭବ କରିଛି ବାରୁଦ ଗନ୍ଧ। ସେ ଗନ୍ଧ ଆଜି ବି ମନେ ପଡେ। ବାରୁଦ ଯେ ଗନ୍ଧ ଯେତେବେଳେ ଆସେ, ସେ ଲାଇଟନିଂ କଥା ଆଜି ବି ମନେ ପଡେ। ତେଣୁ ନିଶ୍ଚିତ ଭାବରେ
ନାଇଁ, ଯେବେ ଆଖି ସାମ୍ନାରେ ମା ଆଉ ଭଉଣୀକୁ ଦେଖିଥିବେ, ଆଉ ଯିଏକି ଆପଣଙ୍କୁ ଆଉ ଡାକିବାର ତାଙ୍କର ବି ଶକ୍ତି ନଥିବ, ଆପଣଙ୍କ ମାମୁଁଙ୍କୁ ମଧ୍ୟ ଆଘାତ ହେଇଥିବ।
ସେତେବେଳେ ଭାଗ୍ୟକୁ ମୁଁ ନିଜେ ପ୍ରଥମେ ଉଠିଥିଲି। ସମସ୍ତେ ପଡିଯାଇଥିଲେ।
ହଁ ହଁ
ନିଜ ନିଜ ସ୍ଥାନରେ ଯିଏ ଯୋଉଠି ପାରିଲେ ପଡିଯାଇଥିଲେ ଏବଂ ବର୍ଷା ବି ହଉଥିଲା। ମୋର ଆଉ ଜଣେ ବଡ ଭଉଣୀ ବି ଥିଲେ। ସେ ବଡ ଭଉଣୀ ଆମର ସାମ୍ନା ଘରେ, ସେ ମାଟି ଘର ଥିଲା, ସେ ସେପଟେ ଥିବା କାରଣରୁ ସେ ବଞ୍ଚିଗଲେ। ଏବଂ ସମସ୍ତ ଯେତେବେଳେ ମୁଁ ପ୍ରଥମେ ଦେଖିଲି ଯେ ସମସ୍ତେ ଏଇଭଳିଆ ପଡିଛନ୍ତି।
ଆପଣଙ୍କ ମାଙ୍କ ପାଖେ ଥିଲେ?
ମୁଁ ମା ଘର ଭିତରେ ଥିଲେ।
ହଁ ହଁ ଆପଣ ବାହାରେ ଥିଲେ?
ମୁଁ ବାହାରେ ଥିଲି ବାରଣ୍ଡାରେ। ବାରଣ୍ଡାରେ ମାମୁଁ ବି ଥିଲେ। ବାରଣ୍ଡାରେ ଆହୁରି ଗୁଡ଼ିଏ ଲୋକ, ମୋର କକା ଜଣେ ରହିଥିଲେ, ସେ ବି ପୋଡି ଯାଇଥିଲେ, ତାଙ୍କ ପିଠି ପଟଟା ପୁରା ପୋଡିଗଲା। ଏବଂ ଆଉ ଯୋଉ କିଛି କିଛି ଲୋକ ସମସ୍ତେ ପଡିଗଲେ, ଅନ୍ୟମାନେ ଉଠିଲେ। ଆଉ ଯୋଉ 5 ଜଣ ସ୍ପଟରେ ଡେଥ୍ ହେଇଛନ୍ତି, ସେମାନେ ତାଙ୍କୁ ଆଉ ମେଡିକାଲ ନବା ପର୍ଯ୍ୟନ୍ତ ବି କଥା ନଥିଲା। ତେଣୁ ଏଇଭଳିଆ।
ଆପଣ ଉଠିଲା ପରେ ପ୍ରଥମେ ତ ମାକୁ ଖୋଜିଥିବେ?
ହଁ, ଯାହା ଯିଏ ସାମ୍ନାରେ ଆସିଲା ତାକୁ ଆଗ ପ୍ରଥମେ ଉଠେଇବା ପାଇଁ ଚେଷ୍ଟା କଲୁ। ସେତେବେଳେ ମୋର ବୟସ ବେଶୀ ହେଇନଥିଲା।
ଆପଣ ତ କୁନି ବୟସ, 10 ବର୍ଷର ବୟସ।
ସେତେବେଳେ 10 ବର୍ଷ ଥିଲା, ଜମା ବୟସ ଥିଲା। କ୍ଲାସ ଫିଫ୍ଥ ପରେ ଏ ଘଟଣା ଘଟିଛି। ତେଣୁ ସେ ବେଳଠୁ ଗୋଟେ ମନରେ ଆସିଥିଲା ଯେ ଏ ଲାଇଫଟା କାହା ପାଇଁ? ମୁଁ ନିଜ ଘରେ ଆଉ ରହିବାର ସ୍କୋପ ହିଁ ନଥିଲା। ସେତେବେଳେ ସମସ୍ତେ ଚାଲିଗଲା ପରେ ମାମୁଁଙ୍କ ପାଖରେ ଆମେ ଆସିକି ରହିଲୁ। ମୋର ବଡ ଭଉଣୀ ଜଣେ ତ ଭଉଣୀ ଚାଲିଗଲା, ଯିଏକି ଡକ୍ଟର ପ୍ରଧାନଙ୍କ ପାଖରେ ଝିଅ ହେଇକିରି ଥିଲା ପ୍ରଥମ।
ଝିଅ ହେଇକି
କ୍ଲାସ 3ରୁ ସେ ସେଠି ପାଠ ପଢୁଥିଲା। ନାଇନ୍ଥ ବେଳେ ତାର ଦେହାନ୍ତ ହେଲା। ତେଣୁ ତା ପରଠୁ ଆମ ଡକ୍ଟର ପ୍ରଧାନଙ୍କର ଯେତେ ଭଣଜା ଭଣଜୀ, ପ୍ରାୟତଃ ସେ ସମସ୍ତଙ୍କୁ ପାଠ ପଢାନ୍ତି ନେଇକିରି ଘରେ ରଖିକିରି। ସେ ଗୋଟେ ପ୍ରକାର ଆମର ବାପା ମା। ତାଙ୍କର ପାଳିତ ଜନ୍ମିତ ପୁତ୍ର ଦୁଇ, ଆମେ ହେଲୁ ସବୁ ପାଳିତ ପୁତ୍ର। ତେଣୁ ଆଜି ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ତାଙ୍କ ପାଖରେ ଆମେ ଥିଲୁ, ଆମେ କେତେବେଳେ ବାପା ମା ହରେଇଛୁ ବୋଲି ଅନୁଭବ କେବେ କରିନୁ। ତେଣୁ ନିଶ୍ଚିତ ଭାବରେ ଆଜି ଯାହା ବି ହେଇଛୁ, ତାଙ୍କ କାରଣରୁ ହେଇଛୁ।
ଆଜ୍ଞା, ଆପଣ ଏକ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସୁଛନ୍ତି। ଆପଣଙ୍କ ଦେହରେ ମଧ୍ୟ ସେଇ ସ୍ୱାଧୀନତା ସଂଗ୍ରାମୀ ପରିବାରର ରକ୍ତ ମଧ୍ୟ ପ୍ରବାହିତ ହେଉଛି, ଯାହାର ଘରକୁ ଇଂରେଜମାନେ ହାତୀ ସାହାଯ୍ୟରେ ଭାଙ୍ଗି ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଏକ ପ୍ରଖର ରାଜନୈତିକ ପରିବାର ସହିତ ଆପଣ ତାଲୁକ ରଖନ୍ତି ଆଉ ତାଙ୍କ ଦ୍ୱାରା ଲାଳିତ ପାଳିତ ହୁଅନ୍ତି। ଦୀର୍ଘ ଦିନ ତାର କିଛି ସମୟ ପରେ ଆପଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ମଧ୍ୟ ଜଡ଼ିତ ହେଇକି ଆସିଛନ୍ତି। ଯଦି ଦେଖିବା, ପୁରା ଅନୁଶାସନ, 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 ତିନିଟି ଅନୁଶାସନ ଆଉ ତିନିଟି ଅନୁଶାସନକୁ ନେଇକି ଆପଣଙ୍କ ଜୀବନଟି ଅତିବାହିତ ହେଇଛି। ଯଦି ଦେଖିବା ଜେନେଟିକାଲି, ଜେନୋଟାଇପ୍ ଆଉ ଫେନୋଟାଇପ୍ ସବୁ କ୍ଷେତ୍ରରେ ମଧ୍ୟ ଆପଣ ଗୋଟେ ଅନୁଶାସନ, କଡ଼ା ଅନୁଶାସନ ମଧ୍ୟରେ ଥିଲେ। ପ୍ରକୃତ କାରଣ କ'ଣ ଯେ ଆପଣ ଆଜି ଯେଉଁ ଭଳି ଭାବରେ ସାମ୍ୟ ଚେହେରା, ସବୁବେଳେ ଚୁପଚାପ, କେବେ ବି ଆପଣଙ୍କ ପରିବାରକୁ ନେଇକିରି, ଆପଣଙ୍କ ମାମୁଁକୁ ନେଇକିରି ଆପଣ କୌଣସି ଜାଗାରେ ବି ଆମେ କେବେ ବି ଦେଖିନୁ, କୌଣସି ଗଣମାଧ୍ୟମରେ ବି ଦେଖିନୁ ଯେ ସାମ୍ପ୍ରତିକ ପରିସ୍ଥିତିରେ ଯଦି ଦେଖିବା, ଗୋଟେ ସରପଞ୍ଚର ପୁଅ ହେଲେ ବି ସେ ଆଖି ଦେଖାଏ, ପୋଲିସକୁ ଆଖି ଦେଖାଏ, କୋଉଠି ଯାଇ ଗୁଣ୍ଡାଗର୍ଦି କରେ, କାହାକୁ ହାକିମାତି କରେ। କିନ୍ତୁ ଆପଣଙ୍କୁ ସେଭଳି ଅବସ୍ଥାରେ କେବେ ବି ଦେଖାଯାଇ ନାହିଁ। ପ୍ରକୃତରେ କ'ଣ କାରଣ ଥିଲା ନିଜକୁ ଏତେ ଡାଉନ୍ ଟୁ ଆର୍ଥ ରଖିବା ପଛରେ?
ଦେଖନ୍ତୁ, ମୁଁ ଯୋଉ ପରିବାରରୁ ଆସିଛି, ବୋଧ ହୁଏ ଆମ ଡିଏନଏରେ ରାଷ୍ଟ୍ରପ୍ରେମ ଅଛି। ମୋ ଅଜା ଥିଲେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ଦେହାନ୍ତ ହେଇଥିଲା ଦେଶ ସ୍ୱାଧୀନତାର ଠିକ ଜଷ୍ଟ ଗୋଟେ ବର୍ଷ ପୂର୍ବରୁ, 1946ରେ। 46 ମସିହାରେ ତାଙ୍କର ଦେହାନ୍ତ ହେଇଥିଲା। ଏବଂ ସେତେବେଳେ ଦେଶ ସ୍ୱାଧୀନ ହେବା ପୂର୍ବରୁ ବ୍ରିଟିଶ ରାଜରେ ସେତେବେଳେ ଗୋଟେ ଆମ ପାଖରେ ଚାନ୍ଦପୁର ଗୋଟେ ଗାଁରେ ସେଠି ପୋଲିସ ଫାଣ୍ଡି ତାକୁ କୁହାଯାଏ। ଏଇମାନେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଲିପ୍ତ ଥିଲେ, କିଛି ଲୋକ ମିଶିକି ସେ ଥାନା ପୋଡ଼ିବା କୁହନ୍ତୁ, ବିଭିନ୍ନ କାଣ୍ଡରେ ସେମାନେ ଥିଲେ। ସେଇ କାରଣରୁ ଆମର ଘରକୁ ପୁରା ଧ୍ୱଂସ କରିଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଗୋଟେ ମାଟି ଘର ତିଆରି ହେଇକିରି ହେଇଥିଲା। ମୋର ଜନ୍ମ ପରେ ପରେ ତ ବାପାଙ୍କର ଦେହାନ୍ତ ହେଇଗଲା। ସେତେବେଳଠୁ ମୋର ମା ଯେତେବେଳେ ଏକୁଟିଆ ହେଇଗଲେ, ମୋର ମାମୁଁ ମିସ୍ତ୍ରୀ ପଠେଇଲେ, ସିମେଣ୍ଟ ପଠେଇଲେ, କିଛି କୋଠା ଘର ଆମ ପାଇଁ କରିଦେଇଥିଲେ ମାମୁଁ ଘର। ମୋର ଦୁଇ ଜଣ ମାମୁଁ ଥିଲେ, ଜଣେ ବଡ ମାମୁଁ, ଜଣେ ସାନ ମାମୁଁ ହେଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ସିଏ ଘର କରେଇ ଦେଇଛନ୍ତି ଆମ ପାଇଁ, ତାଙ୍କ ବଡ ଭଉଣୀଙ୍କ ପାଇଁ। ପରବର୍ତ୍ତୀ ସମୟରେ ପୁଣି ଇଏ ଘଟଣା ଅଘଟଣ ଘଟିଲା। ଘଟିଲା ପରେ ଆମକୁ ଆଣିକି ରଖିଲେ। ଆମର କଲେଜ ମୁଁ ଯେତେବେଳେ ପଢିଲି, ତାଳଚେର କଲେଜରେ ମୋ ପାଠ ପଢା କ୍ୟାରିୟର ଆରମ୍ଭ ହେଲା। ସେଇଟା ହେଲା ଟର୍ଣ୍ଣିଂ ପଏଣ୍ଟ। ସେତେବେଳେ ଆମେ ବିଦ୍ୟାର୍ଥୀ ପରିଷଦରେ ଯୋଡ଼ି ହେଲୁ। ଆପଣ ତ ଜାଣିଥିବେ, ଧର୍ମେନ୍ଦ୍ର ପ୍ରଧାନ ହେଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଦ୍ୱିତୀୟ ପୁତ୍ର। ସେତେବେଳେ ସିଏ ଏକା ଆମର ଯେତେବେଳେ 10+2 ସିଷ୍ଟମ ତିଆରି ହେଲା, ମାନେ ଆରମ୍ଭ ହେଲା, ଇଣ୍ଟ୍ରୋଡ୍ୟୁସ ହେଲା, ଆମେ ଟ୍ରାଡିସନାଲ ବ୍ୟାଚ୍ ମେଟ୍ରିକ, 83ରେ ଆମର ମେଟ୍ରିକ ହେଲା। ତିନି ଜଣ, ତାଙ୍କର ଦୁଇ ପୁଅ, ଯିଏ ବଡ ପୁଅ ସେ ବି 83ରେ ମେଟ୍ରିକ, ସୌମେନ୍ଦ୍ର, ଧର୍ମେନ୍ଦ୍ର ବି 83ରେ ମେଟ୍ରିକ।
ଆପଣ ବି?
ମୋର ବି 83 ମେଟ୍ରିକ।
ତିନି ଜଣ 83।
ତିନି ଜଣ ଯାକ ଆମେ 83ରେ ତାଳଚେର କଲେଜକୁ ପଢିଲୁ। ତାଳଚେର କଲେଜରେ ଆମେ ବିଦ୍ୟାର୍ଥୀ ପରିଷଦ ସହ ଯୋଡ଼ି ହେଲୁ। ସେତେବେଳଠୁ ରାଜନୀତି ସହିତ ଟିକେ ଟିକେ ଆରମ୍ଭ ହେଲା। 84ରେ, 80 ମସିହା ପରଠୁ ମାମୁଁଙ୍କୁ ଭାରତୀୟ ଜନତା ପାର୍ଟି ଧରିଲେ। ତାଙ୍କୁ ପାର୍ଟିରେ ଜଏନ କରେଇଲେ। ଧୀରେ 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 ସେ ପାର୍ଟି ସହିତ ବଢିଲେ। ଯେହେତୁ ଆମେ ତାଙ୍କ ସାଙ୍ଗରେ ଥିଲୁ, ପାର୍ଟିରେ ଆମକୁ କାମରେ ସିଏ ଲଗେଇଲେ। 80 ମସିହା ପରଠୁ ଯେତେବେଳେ ମୋର ଆଇଏ ଚାଲୁଥିଲା, 84, 84ରେ ଡକ୍ଟର ପ୍ରଧାନ ଏମପି ଲଢିଲେ ଦେଓଗଡ଼ରୁ ପ୍ରଥମ ଥର।
ଦେବଗଡ଼।
ସେତେବେଳେ ଆମେ ପୋଷ୍ଟର ମାରିବା କାମ ଆରମ୍ଭ ହେଇଗଲା। ଯେହେତୁ ଆମେ ପୁଅ ଭଳିଆ ଘରେ ଥିଲୁ, ଆମର କାମ ଆଉ କଣ ଥିଲା? ଆମେ ତ ନିଶ୍ଚିତ ଭାବରେ ଏ କାମ ହିଁ ଆମ ପାଇଁ ଥିଲା।
ବାପାଙ୍କୁ ଜିତେଇବା।
ତେଣୁ ଆମେ ପୋଷ୍ଟର ମାରିବାଠୁ ଆରମ୍ଭ ହେଇଗଲା, ୱାଲିଂ କରିବା, ଇଏ ସବୁ ବିଷୟ ଧୀରେ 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 ରାଜନୀତିଟା ଆମ ଭିତରେ ପ୍ରବେଶ କଲା। ପରବର୍ତ୍ତୀ ସମୟରେ ମୁଁ କହୁଥିଲି ଆପଣଙ୍କୁ ଜଷ୍ଟ ଟିକେ ପୂର୍ବରୁ, 92ରେ ମୋର କଲେଜ ପଢା ସରିଲା ପରେ ମୁଁ ସରପଞ୍ଚ ହେଲି। ସେଇ ଦିନଠୁ ଧୀରେ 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 ସେ ଅଞ୍ଚଳରେ ସଂଗଠନ କାମ କରିବା ପାଇଁ ରାଜନୀତିରେ ମୋର ଇଚ୍ଛା ଥାଉ ନଥାଉ, ବେଶୀ ଭୂମିକା ଅଛି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର। ମୋର ମନେ ପଡୁଛି, 95 ମସିହାରେ ଜବରଦସ୍ତିଆ ମୋତେ ଟିକେଟ ଦେଲେ ପାଲହଡ଼ାରୁ ନିର୍ବାଚନ ଲଢିବା ପାଇଁ। ସେତେବେଳେ ମୋର ମୁଡ ନଥାଏ ନିର୍ବାଚନ ଲଢିବା ପାଇଁ, କିନ୍ତୁ ଯେହେତୁ 84 ମସିହାରୁ ସେ ଲଢିଥିଲେ, ବୁଲାବୁଲି କରିବା ପାଇଁ ମୁଁ ଗୋଟେ ଏରିଆ କଙ୍କଡ଼ାହାଟ ବ୍ଲକ, ପରଜଙ୍ଗ ବ୍ଲକ ଏଗୁଡ଼ାକ ବୁଲୁଥିଲି। ପାଲହଡ଼ାରୁ ନିର୍ବାଚନ ଲଢିଲି 95ରେ।
ମୋତେ ସେ ରାତିରେ କହିବେ ଯେ ତୁ ନିର୍ବାଚନ ଲଢ଼ିବୁ। ମୁଁ ରାତି ଯାକ ଚିନ୍ତା କରି କହିବି, ସକାଳେ ଉଠିକିରି କହିବି ଯେ ନା, ମୁଁ ନିର୍ବାଚନ ଲଢ଼ିବି ନାହିଁ। ପୁଣି ସେ ଦିନେ ବୁଝେଇବେ। ମୋତେ 3 ଦିନ ଲାଗିଲା ନିଷ୍ପତ୍ତି ନେବାକୁ ଯେ ମୁଁ ନିର୍ବାଚନ ଲଢ଼ିବି। 95 ମସିହାରେ ମୋ ନିର୍ବାଚନ ମୁଁ ଲଢ଼ିଲି। ସେତେବେଳେ ବାଇକରେ ଆମେ ନିର୍ବାଚନ ଲଢ଼ୁଥିଲୁ, ଚାରି ଚକିଆ ଆମ ପାଖରେ ବ୍ୟବସ୍ଥା ନଥିଲା। ସେତେବେଳେ 8,500 ଭୋଟ ଆମକୁ ମିଳିଥିଲା। ମୁଁ ଧନ୍ୟବାଦ ଦେବି, ବିଶେଷ କରି ଯୋଉ ଅଞ୍ଚଳରେ ମୁଁ ଆସେ, ଘର ମୋର ଯୋଉଠି ଘର, ପୈତୃକ ଅଞ୍ଚଳ, ସେ ସବୁବେଳେ ମୋ ସାଙ୍ଗରେ ଠିଆ ହେଇଛି ଆଜି ପର୍ଯ୍ୟନ୍ତ।
ପୈତୃକ ଘର,
ଗୋଟେ ଥର ଜିଲ୍ଲା ପରିଷଦ ସେ ଜୋନ୍ରୁ ଆମେ ହାରିଥିଲୁ ଏଇ ଲାଷ୍ଟ ଟାଇମ୍, ନହେଲେ କେବେ ଆମକୁ ସେ ହରେଇନି। ସବୁବେଳେ ଆମ ସାଙ୍ଗରେ ଛିଡ଼ା ହେଇଛି। ତା ପରଠୁ ଧୀରେ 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 ଦୁଇଟି ବ୍ଲକ, ସେତେବେଳେ ପାଲହଡ଼ା ଥିଲା, ପାଲହଡ଼ାରେ ବି ମୁଁ ସଂଗଠନ କରୁଥିଲି। 2000 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିଲେ ପାଲହଡ଼ାରୁ। ମୁଁ 95 ଲଢ଼ିଥିଲି, ସେ ତତ୍କାଳ ସମୟରେ ଆବଶ୍ୟକତା ଥିଲା ସେ ନିର୍ବାଚନ ରାଜନୀତିରେ ଆସିବା ପାଇଁ।
2000।
ସେତେବେଳେ ସେ ଲଢ଼ିବା କାରଣରୁ ସେ ଅଞ୍ଚଳର ବିକାଶ ଆମେ ଦୁଇ ଜଣ ହେଲୁ। ଯୋଡ଼ାକୁ ଘୋଡ଼ା ସରି ନୁହେଁ, ଯୋଉଟା ଶାସ୍ତ୍ର କହେ। ଆମେ ଦୁଇ ଜଣ ସେ ବିଧାନସଭା ଭିତରେ ବିଧାୟକ ହେଲା, ବିଧାନସଭା ବାହାରେ ମୁଁ ବିଧାୟକ ଥିଲି।
ଦୁଇ ଭାଇ ମିଶିକି ବିକାଶ କରିବା ପାଇଁ ଲାଗିଲେ।
ଆଜି ସେଇଟା ଆମ ପାଇଁ ଲାଭ ଦଉଛି, ମୋ ପାଇଁ ବିଶେଷ କରି। ମୁଁ ବିଧାନସଭାକୁ ବହୁତ ଥର ଆସିପାରିନି,
କିନ୍ତୁ ଲୋକମାନଙ୍କ ସହିତ ପୁରା ସମ୍ପର୍କ
କିନ୍ତୁ ଲୋକମାନେ ମୋ ସାଙ୍ଗରେ ଥାଆନ୍ତି। ତେଣୁ ମୁଁ ଲୋକମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ ପଡ଼ିବ।
ଆପଣଙ୍କ ପରିବାର, ଆପଣଙ୍କର ଯୋଉଠି ପାଳନ ପୋଷଣ ହେଇଥିଲା, ପୁରା ରାଜନୈତିକ ପରିବାର। ଯଦି ଦେଖିବା, ଦୁଇ ଜଣ ଏବେ ବିଶେଷ କରି ଜଣେ ରାଜ୍ୟ ରାଜନୀତିରେ ଆଉ ଜଣେ କେନ୍ଦ୍ର ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ଆଉ ଆପଣଙ୍କ ମାମୁଁ ମଧ୍ୟ ଜଣେ ପ୍ରଖର ରାଜନୀତିଜ୍ଞ। ଘରେ ଯେତେବେଳେ ଛୋଟ ଥିଲେ ଆପଣ, ଯେତେବେଳେ ଆପଣଙ୍କ ମାମୁଁ ଏମପି ଭାବେ ଲଢ଼ିଲେ 84 ମସିହାରେ, ସେବେ ନୁହେଁ ଘରର ମାହୋଲ କେମିତି ରହେ? ଘରେ ଆପଣ ରାଜନୈତିକ ଚର୍ଚ୍ଚା କରନ୍ତି? ଭାଇ ଭାଇ ଭିତରେ କେବେ ମଜା ମଜଲିସ କରନ୍ତି?
ସେ କାହାଣୀ କହିଲେ ତ ବହୁତ ହବ। ଆପଣଙ୍କର ସମୟ ବୋଧେ କମ ପଡିବ।
ନାଇଁ, ଆମ ପାଖରେ ସମୟ ଅଛି ଆଉ ଜାଣିବା ଆବଶ୍ୟକ ବି ଅଛି ଆଜିକା ଦିନରେ, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜଣେ ଚର୍ଚ୍ଚିତ ଚେହେରା, ଆଉ ତାଙ୍କର ପିଲାଦିନ ନିହାତି ଅନେକ ଉତ୍କଣ୍ଠା ସୃଷ୍ଟି କରିବ ସମସ୍ତଙ୍କ ମନରେ।
ଆଜି ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ବିଭୂତି ପ୍ରଧାନ କୁହନ୍ତୁ, ସମସ୍ତେ ହଉଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଅବଦାନ। ତାଙ୍କ ଆଗରେ କେହି ଠିଆ ହେଇକିରି କଥାବାର୍ତ୍ତା କରନ୍ତିନି। ଆମେ କେହି ତ କେବେ ଆମର ସାହସ ହୁଏନି ତାଙ୍କ ସାଙ୍ଗରେ କଥା ହେବା ପାଇଁ। ସେ ଯାହା କହିବେ ସେଟା ଆମ ପାଇଁ ଅର୍ଡର। କ୍ୟାରି ଆଉଟ୍ କରିବା ଛଡା ଆଉ କିଛି ଆମ ପାଖରେ ଆମେ କିଛି କେବେ ଅପସନ ନାହିଁ କି ଉଚ୍ଚାରଣ କେବେ କରିନୁ କେବେ ବି ଜୀବନ ସାରା।
ଅପସନ ନଥାଏ।
କାରଣ ସେ ଆମେ ଦେଖୁଛନ୍ତି ବିଜୁ ବାବୁଙ୍କୁ ପ୍ରବାଦ ପୁରୁଷ କୁହାଯାଉଛି। ପ୍ରବାଦ ପୁରୁଷଠୁ ଯଦି ଉପରକୁ କିଛି ୱାର୍ଡ ୟୁଜ୍ କରାଯାଇ ପାରନ୍ତା, ତାହେଲେ ସେଟା ଆପ୍ଲିକେବଲ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପାଇଁ। ସେ ଯୋଉ ଭଳିଆ ସଂଘର୍ଷ, ଆମେ କି ସଂଘର୍ଷ କରିଛୁ? ମୁଁ ମୋର ଜୀବନ ବଞ୍ଚେଇବା ପାଇଁ ମତେ ତ ସେ, ମୁଁ ତ ବାପା ହରେଇଲା ଭଳିଆ, ମା ହରେଇଲା ଭଳିଆ କେବେ ତ ଅନୁଭବ କରିନି। ମୋତେ ଯଦି ସେ ସମୟରେ ନ ଆଣିଥାନ୍ତେ, ମୁଁ ସଂଘର୍ଷ କଣ କରିକିରି ଆଜି ଏଇ ଜାଗା ଯଦି ଆସିପାରିଲି, ମୁଁ ସଂଘର୍ଷ କଲି ବୋଲି କୁହାଯିବ। ମୁଁ ତ ବେଶୀ ସଂଘର୍ଷ ଭଳିଆ ଜଣାପଡ଼ୁନି, କାରଣ ସେ ତ ପାଳିକିରି ଆମକୁ ଏ ଜାଗା ଆଣିଲେ ଭାରି। ସେ ଯେତେବେଳେ ଲଢେଇ କରିକିରି ବିଜେପିକୁ ଆଜି ଯୋଉ ଜାଗାକୁ ନେଇଥିଲେ, ଯେତେବେଳେ ତାଙ୍କର ଦେହାନ୍ତ ହେବାକୁ ବିଧାନସଭାରେ ମୋର ମନେ ପଡୁଛି ଗୋଟେ ଏପିସୋଡ, ବିଧାନସଭା ଜିତିଲା ପରେ ତାଙ୍କର ଖୁସିଟା ବୋଧେ ଏଇଭଳିଆ ଖୁସି ତାଙ୍କ ଲାଇଫରେ କେବେ ହେଇନି, ମାନେ ଅନୁଭବ କରିନି।
ଆପଣ ଯେବେ ବିଧାନସଭା ଜିତିଲେ।
ମୁଁ କେବେ ଅନୁଭବ କରିନି। ଯୋଉଦିନ ସେ ଖବର ପାଇଲେ ଯେ ଆମେ ଜିତୁଛୁ, ଜିତିଗଲୁ, ସେ ବୋଧେ ତାଙ୍କ ନିଜ ଜିତିବାଟାରେ ଏତେ ଖୁସି ହେଇନଥିବେ ଯୋଉଦିନ ଆମେ ଜିତିଲୁ। ଏବଂ ତାଙ୍କର ଶେଷ ଓଡ଼ିଶାରେ ଶେଷ ମାନେ ମୋ ବାସଭବନରେ ମୋର ଯୋଉଦିନ କ୍ୱାର୍ଟର ଗୃହ ପ୍ରବେଶ ହେଲା, ସେଇ ତାରିଖ ଦିନ ସେ ଯିବା କଥା ଥିଲା ଦିଲ୍ଲୀ।
ଶେଷ ଦିନ ଆପଣଙ୍କ ବାସଗୃହରେ ଥିଲା, ସରକାରୀ
ମୁଁ କହିଲି, ମୁଁ ଗୋଟିଏ ଦିନ ମୋ ଗୃହ ପ୍ରବେଶ କରୁଛି, ଆଜି ଗଣା ପୋଛା କରିଛି, ଆପଣ ଗୋଟେ ଦିନ ରହିଯାଆନ୍ତୁ, ତା ପରଦିନ ଯିବ। ସେ ଟିକେଟ କ୍ୟାନସେଲ କରେଇଲେ। ଟିକେଟ କ୍ୟାନସେଲ କରି ତା ପରଦିନ ଗଲେ। ଏବଂ ସେଦିନ ସେ ଯେତିକି ଖୁସି ବୋଧେ ପାଇଛନ୍ତି, ତାଙ୍କର ଓଡ଼ିଶାରେ ସରକାର ହବା ଏବଂ ଆମେ ଜିତିକି ଆସିବା, ଏଇଟା ବୋଧେ ତାଙ୍କ ଲାଇଫରେ ସର୍ବଶ୍ରେଷ୍ଠ ଖୁସି ତାଙ୍କୁ ଦେଇଥିବ, ମୁଁ ଅନୁଭବ ଯାହା କରିଛି। ଏବଂ ସେ ଯେତିକି ସଂଘର୍ଷ କରିଛନ୍ତି, ଯଦି ପୁରୁଣା କଥା ମନେ ପକେଇବେ, ସେ ପ୍ରଥମେ ସରକାରୀ ଚାକିରି କରୁଥିଲେ, ଏମସିଏଲରେ ଡକ୍ଟର ଥିଲେ। ପରବର୍ତ୍ତୀ ସମୟରେ ଚାକିରି ଛାଡ଼ିକି, ଆମର ତ ଅଭ୍ୟାସ ଅଛି, ବିଜେପିର ନେତୃତ୍ୱ, ସଂଘର ନେତୃତ୍ୱ, ଭଲ ଲୋକ ଦେଖିଲେ ତାକୁ ପାର୍ଟିରେ ଆଣିକି ପାର୍ଟି ବଢେଇବା କାମରେ ଲଗାନ୍ତି। ସେଇଭଳିଆ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ସଂଘ ବାଲା ପାଇଥିଲେ, ବିଜେପି ବାଲା ପାଇଥିଲେ। ତାଙ୍କୁ ଆଣିକି ଧୀରେ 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 ବିଜେପିକୁ ବଢେଇବା ପାଇଁ ସେ ମଣ୍ଡଳ ଆମର ସଭାପତିଠୁ ଆରମ୍ଭ କରିକିରି ସେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ପର୍ଯ୍ୟନ୍ତ ତାଙ୍କୁ ନିଆ କରେଇଲେ। ଏବଂ ସେ ସମୟର ସଂଘର୍ଷ, କ୍ଲିନିକ ହାଣ୍ଡିଧୁଆରେ କରିଥିଲେ, ପ୍ରାଇଭେଟ ଚାକିରି ଛାଡ଼ିଲେ। ଚାକିରି ତ ଛାଡ଼ିକିରି ଆଉ ଇଏ କରିପାରିବେନି, ରାଜନୀତି କରିପାରିବେନି।
ରାଜନୀତି କରିହବନି।
ଚାକିରି କରିକି ପ୍ରାଇଭେଟ ଲାଇଫ ପ୍ରାକ୍ଟିସ କଲା ପରେ ଧୀରେ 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 ବେଶୀ ସମୟ ଗଲା ରାଜନୀତିରେ। ଏବଂ ସେତେବେଳେ ଯୋଉ ଭଳିଆ ସଂଘର୍ଷ ସେ କରିଛନ୍ତି, ବୋଧ ହୁଏ ଅନ୍ୟ କିଏ ଯଦି ଚାହିଁଥାନ୍ତା ଆଉ କିଛି କରିବା ପାଇଁ, ଯେତେବେଳେ ଲୋକ ଚାହୁଁନଥିଲେ ବିଜେପି କି, ସେ କେମିତି ଚାହିଁଲେ, ସେତେବେଳେ ବେଳେ ବେଳେ ମୋ ମୁଣ୍ଡରେ ପ୍ରଶ୍ନ ଆସେ ଯେ ସାଧାରଣ ଲୋକ ବିଜେପି କି କେହି ଆଗ୍ରହ କରୁନାହାନ୍ତି, ସିଏ କଣଟା ଦେଖିଲେ ବିଜେପି ଗଲେ ଏବଂ ବିଜେପି ତିଆରି କରିବା ପାଇଁ ଧନ, ତନ, ମନ, ଧନ ସବୁ
ବାଛିଲେ। ସମର୍ପିତ କରିଛନ୍ତି।
ସମର୍ପିତ କଲେ। ନିଶ୍ଚିତ ଭାବରେ ଏଇଟା ବେଳେ ବେଳେ ମୋ ମୁଣ୍ଡରେ ବି ଆଜି ବି ପ୍ରଶ୍ନ ଆସେ, ସେ ସମୟରେ କଣଟା ଭିଜୁଆଲାଇଜ କରିକି ସେ ଦେଖିଥିଲେ, ସେ ଯୋଉ ଦୂର ଦ୍ରଷ୍ଟା ଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ସଂଘର୍ଷକୁ, ତାଙ୍କ ସଂଘର୍ଷ କାରଣରୁ ଆମେ ଆଜି ଏଇ ଯାକେ ଅଛୁ, ନହେଲେ ଆମର କିଛି ତାଙ୍କୁ ଛାଡ଼ିଦେଲେ ଆମର କିଛି ସତ୍ୱ ନାହିଁ।
ପିଲାବେଳର ସ୍ମୃତି କିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଉ ଅନ୍ୟ ଭାଇମାନଙ୍କ ସହିତ?
ଆମେ ସ୍ମୃତି କହିଲେ ତାଙ୍କ ଘର ଗୋଟେ ପ୍ରକାର ମେସ୍ ଚାଲୁଥିଲା। ମୋର ଗୋଟେ ସାଙ୍ଗ ଧର
ଆପଣଙ୍କ କଥା ମାନନ୍ତି ଧର୍ମେନ୍ଦ୍ର ପ୍ରଧାନ? ଆପଣ ବଡ ଭାଇ।
ମୁଁ ବୋଧହୁଏ ତାର ଯୋଉଟା ପସନ୍ଦ ହୁଏନି, ମତେ ମନା କରିଦିଏ, ଏଟା କହନି। ସେ ଯୋଉଟା ନାହିଁ କରେ, ମୁଁ ତାକୁ କହେନି। ଆଉ ତାଙ୍କର ଯୋଉ ବଡ ପୁଅ ସୌମେନ୍ଦ୍ର, ଧର୍ମେନ୍ଦ୍ର, ଦି ଜଣଙ୍କ ଭିତରେ ଯେତେବେଳେ ଝଗଡା ହବ, ମୁଁ ଧର୍ମେନ୍ଦ୍ର ପଟେ ସବୁବେଳେ ରହେ। କାରଣ ପିଲା ବେଳୁ ହଁ, ସେ ସାନ ଥିଲେ ବି ସେ ପଜିଟିଭ ଥିଲା।
ସାନ ବେଳୁ, ହଁ।
ଏବଂ ସେ ଯେତେବେଳେ ଆମେ ଗୋଟେ ସମ୍ରାଟ ମେସ୍ କରିକି ରହୁଥିଲୁ, ମୋର ଆଉ ଜଣେ ମାଉସୀ ପୁଅ ବି ରହୁଥିଲେ, ସେ ବି ତାଳଚେର କଲେଜରେ ପଢୁଥିଲେ, ସେ କଲେଜର ପ୍ରେସିଡେଣ୍ଟ ହେଇଥିଲେ ତାଳଚେର କଲେଜର। ଧର୍ମେନ୍ଦ୍ର ବି ତାଳଚେର କଲେଜର ପ୍ରେସିଡେଣ୍ଟ ବି ହେଇଥିଲା। ଇଏ ସବୁ ଗୋଟେ ଟିମ୍ ଆକାରରେ ଆମେ ଚାଲୁଥିଲୁ। ବେଳେ ବେଳେ ଆମକୁ ଲାଗେ ମୋର ମାମୁଁ ଆଉ ମାଇଁ ଉଭୟ ତାଙ୍କର ମ୍ୟାଚ୍ କରୁଥିଲା ତାଙ୍କ ଲାଇଫରେ। କୌଣସି ଜିନିଷରେ କେହି କାହାକୁ ପ୍ରତିବାଦ କରନ୍ତି ନାହିଁ। ଆମେ ଯେମିତି ପିଲା, ମୋ ମାଇଁ ମାମୁଁ ଯୋଉଟା କହିବେ ସେଥିରେ କିଛି ବେଦର ଗାର ଭଳିଆ ସେ ବ୍ୟବହାର କରନ୍ତି, କିଛି ବି ଦିନେ ପଦେ କହନ୍ତି ନାହିଁ। ଏଭଳିଆ ବୋଧ ହୁଏ ଆଉ କଣ ବେଶୀ ପ୍ରଶଂସା
ଆଜ୍ଞା, ନିହାତି ଗୋଟେ ଛୋଟବେଳ
କଲେ କଣ ହବ, ମୁଁ ବି ତାକୁ ଭାବି ପାରୁନି। ମୋର ଜଣେ ସାଙ୍ଗ, ତାର ବାପା ସାଙ୍ଗେ ତାର ଝଗଡା ହୁଏ, ତାକୁ ଆଣିକିରି ମୋର ସାଙ୍ଗକୁ ବି ଘରେ ରଖିକିରି ତାକୁ ଖାଇବା ପିଇବା ଦେଇକିରି ତାକୁ ବି ପାଳି ପୋଷିକିରି ରଖିଥିଲେ। ତେଣୁ ତାଙ୍କ ପାଇଁ ଯିଏ ନିଃସହାୟ ତାକୁ ସେ ସହାୟ ଦିଅନ୍ତି। ତେଣୁ ଏଭଳିଆ ଆମର ସେ ସମୟର ପିଲାବେଳ ଚାଲୁଥିଲା। କଲେଜ କ୍ୟାରିୟରଟା ଗୋଟେ, ତାପରେ କଲେଜ ଛାଡ଼ିଗଲା ପରେ ମୁଣ୍ଡ ଉପରକୁ ବୋଝ ଆସିଲା, ତାପରେ ଟେନସନ ଲାଇଫ ଆରମ୍ଭ ହେଲା। ଧୀରେ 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 ରାଜନୀତି ପଟକୁ ଆମେ ଆସିଲୁ।
ପ୍ରଥମ ରାଜନୀତିରେ ଆପଣ ଏଣ୍ଟ୍ରି କରିଥିଲେ, ତାପରେ ଧର୍ମେନ୍ଦ୍ର ପ୍ରଧାନ, କାରଣ 1995 ମସିହାରେ ପ୍ରଥମ ଆପଣ ଲଢିଥିଲେ।
ମୁଁ ଲଢିଲି, ତାପରେ ସେ ଲଢିଲା।
ଆଜ୍ଞା,
ଲଢି ଏଣ୍ଟ୍ରିଟା ଏକା ବେଳେ ପାଖାପାଖି।
ଭଣଜା ଆଉ ପୁଅ ଭିତରେ ଭଣଜାକୁ ପ୍ରଥମେ ଅଫର ଦିଆଯାଇଥିଲା ରାଜନୀତିର ନିର୍ବାଚନ ଲଢିବା ପାଇଁ।
ଅଫର ଦିଆଯାଇଥିଲା 95 ବେଳେ ସେ ବିଦ୍ୟାର୍ଥୀ ପରିଷଦର ହୋଲ ଟାଇମର ଥିଲା।
ଆଜ୍ଞା ଆଜ୍ଞା
ସେ କ୍ଷେତ୍ରରେ ନଥିଲା।
ଯେହେତୁ ପାଲଲହଡ଼ା
ପ୍ରାସଙ୍ଗିକତାକୁ ଦେଖିକି ଆପଣଙ୍କୁ।
ହଁ, ସେତେବେଳେ କେହି ତ ହେଲେ ଲଢିବ। 95ରେ କଣ ମୁଁ ଜିତିବା ପାଇଁ ଲଢୁଥିଲି? ମୁଁ ହାରିବା ପାଇଁ।
ଅସ୍ତିତ୍ୱ
ମୁଁ ଜାଣିଥିଲି ମୁଁ ହାରିବି, ସେଇଥିପାଇଁ ଲଢା ହଉଥିଲା। ହାରିବା ପାଇଁ ମୁଁ ଲଢୁଥିଲି। ସଂଗଠନ କରିବା ପାଇଁ। ସଂଗଠନଟା ସେଇଠୁ ତ ଆରମ୍ଭ ହେଲା। ଆଜି ମୁଁ ଲଢିଥିଲି ବୋଲି 95ରେ, ସେତେବେଳେ ତ ଗୋଟେ ସିମ୍ବଲ ଆଉ ଗୋଟେ ନାଁ ଲୋକଙ୍କ ଭିତରେ ଚର୍ଚ୍ଚା ହେଲା। ସେତେବେଳେ ପଦ୍ମ ଫୁଲଟା କୁଆଡୁ ଆସିଥାନ୍ତା? 95ରେ ପଦ୍ମ ଫୁଲ କହିଲେ ତ କେହି ବୁଝୁନଥିଲେ। ତେଣୁ ପଦ୍ମ ଫୁଲଟା କାନ୍ଥରେ ଲଗେଇବା ପାଇଁ ଏବଂ ଗୋଟେ ନାଁକୁ ମୁଣ୍ଡକୁ ରେଜିଷ୍ଟ୍ରି କରିବା ପାଇଁ ଲୋକଙ୍କ ମୁଣ୍ଡରେ ସେତେବେଳେ ସେଟା ଦିଆ ହେଇଥିଲା।
ଲୋକଙ୍କ ମନରେ ଗୋଟେ ଧାରଣା ତିଆରି କରିବା ପାଇଁ
95ରେ ବିଜେପି ଓଡ଼ିଶା ଦଉ ଦଉ 143 ପର୍ଯ୍ୟନ୍ତ ଦେଇଥିଲା, ପୁରା ଫୁଲ 147 ଆମେ ସିଟ୍ ବି ଦେଇପାରିନଥିଲୁ। ସେଥିରେ ସଂଗଠନ କରିବା ପାଇଁ ଆମେ ଲଢୁଥିଲୁ। ପରବର୍ତ୍ତୀ ସମୟରେ ମେଣ୍ଟ ହେଲା, 2000ରେ ମେଣ୍ଟ ହେଲା, ସରକାର ଆସିଲା। ତାପରଠୁ ତ ଧୀରେ ଧୀରେ ଆଜି ଲୋକଲୋଚନରେ ଆମେ ସରକାରରେ ଆସିଛୁ।
ଆପଣ ସରକାର।
ଲୋକଙ୍କୁ ଧନ୍ୟବାଦ ଦେବି, ଲୋକ ଆଜି ଆମକୁ ସରକାରରେ ବସେଇଛନ୍ତି।
ଆଜ୍ଞା, ଛୋଟବେଳ କଥା କିଛି କଥା ଶୁଣିବାକୁ ମିଳେ, ଆପଣ ଫୁଲ ପ୍ୟାଣ୍ଟ ପିନ୍ଧିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଥରେ ଜିଦ୍ଦି କରିଥିଲେ ଆଉ ଆପଣଙ୍କ ମାଇଁ ତାଙ୍କୁ ଗୁଡ଼ ବିକିବା ପାଇଁ କିଛି ବାଟ ପଠେଇଥିଲେ। ଏ କଥା ସତ୍ୟ ସତ ଅଛି କି? ଆପଣମାନେ ତିନି ଭାଇ ଗୁଡ଼ ବିକିବା ପାଇଁ ସାଇକେଲ ନେଇଗଲେ, ଗୁଡ଼ ପଇସାରେ ପ୍ୟାଣ୍ଟ ପିନ୍ଧା ଯାଇଥିଲା, ସେମିତି ଶୁଣିବାକୁ ମିଳେ।
ଦେଖନ୍ତୁ, ମାମୁଁ ଡକ୍ଟର ହେଲେ ବି ସୁଦ୍ଧା ଚାଷରେ ମାଇଁ ନିୟୋଜନ ଥିଲେ। ସେ ଚାଷ ଛାଡ଼ି ନାହାନ୍ତି। ଆମେ ଚାଷୀ ପରିବାରରୁ ହିଁ ବିଶେଷ କରି ଆମେ ଆସିଛୁ।
ପରିବାର।
ଚାଷ ଗାଁରେ ବି ହୁଏ। ମୁଁ ତ ଘରେ ରହୁଥିଲି, ଏଠି ହାଣ୍ଡି ଦୁଆରେ ରହୁଥିଲି। ଯାହା କଲେ ସେ ଦି ଜଣ ପୁଅଙ୍କ ସାଙ୍ଗରେ ମୁଁ ବି ପୁଅ ଭଳିଆ ଥିଲି ଏଠି। ହାଟକୁ ଗଲେ କଣ ସିଏ ଯିବେ, ମୁଁ ଯିବିନି କି?
ତିନି ଜଣ ଯିବେ।
ତେଣୁ ତିନି ଜଣ ଯାକ ଯାଉ ହାଟ। ଶନିବାର ହାଟ ଥିଲା ତାଳଚେରର। ସେତେବେଳେ ଗୁଡ଼ ହଉଥିଲା ନାଲମରେ। ସେଠି ଗୋଡ଼ ବିକିବା ପାଇଁ କିଏ ବିକିବ?
ଆପଣମାନେ ବିକନ୍ତି।
ଗୋଡ଼ ବିକିବା ପାଇଁ ତ କେହି ଯିବେନି, ତାଙ୍କର କିଏ ବାହାର ହଳିଆ ଯିବ, ନହେଲେ ଆମେ ଯିବୁ। ସେତେବେଳେ ଆମେ ଯାଇଥିଲୁ, ଯାଇକିରି ଗୋଡ଼ ବି ବିକିଛୁ, କିଛି ଅସୁବିଧା ନାହିଁ। ସେତେବେଳେ ହାଇସ୍କୁଲ ଆଉ କଲେଜ କ୍ୟାରିୟର ଭିତରେ ସବୁ କାମ ଆମେ କରିଛୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ପୁରା ସେଇଥିରେ ମଜିଗଲେ ତ। ସେଇ ଯୋଉ ପ୍ୟାଣ୍ଟ ସାର୍ଟ ଆଣିବା କଥାଟା ଏ ମତେ ଦୀପକ କହୁଥିଲା ଯେ ପ୍ୟାଣ୍ଟ ସାର୍ଟ ପାଇଁ କି ଆପଣ ଯାଇଥିଲେ ବୋଲି।
ସେ ଗୋଡ଼ ବିକିବା ଅର୍ଥ କଣ? ପଇସା ଆସିଲେ ପ୍ୟାଣ୍ଟ ସାର୍ଟ କିଣାଯିବ।
ପ୍ୟାଣ୍ଟ ସାର୍ଟ କିଣା ହବ।
ଯେତେବେଳେ କେହି ଜଣେ ଅଝଟ କଲେ,
ସେ କହୁଥିଲା ମତେ ଯେ ଅଝଟ କଲେ ଗୋଡ ବିକ, ପ୍ୟାଣ୍ଟ ସାର୍ଟ ଆସିବ।
ଗୋଡ ତମେ ଯଦି ତମର ପଇସା ଦରକାର ଅଛି, ପ୍ୟାଣ୍ଟ ପିନ୍ଧିବାର ଅଛି, ଝିଅ ଗୋଡ ଅଛି, ଗୋଡ ବିକିକିରି ଆଣ, ପଇସା ତମକୁ ଦିଆଯିବ, ପିନ୍ଧିବ। ଗୋଡ ବିକିବା କଣ ଅସୁବିଧା?
ଆଜ୍ଞା, ତ ସେବେର ଧର୍ମେନ୍ଦ୍ର ପ୍ରଧାନ, ଛୋଟବେଳେ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଆଉ ଏବେର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏବେ ବି ବିଭୂତି ଭାଇଙ୍କ ସହିତ ସେଇ ମିଠାସ, ସେଇ ସମ୍ପର୍କ, ସବୁ କିଛି ଏବେ ବି ଆପଣ ତାଙ୍କ ପକ୍ଷ ନଉଛନ୍ତି, ସବୁ କିଛି ଠିକ ଠାକ ଚାଲିଛି?
ନାଇଁ, ସେଟା ସବୁଦିନ ରହିବ। ଯେବେ ସରିବ ଆମ ଲାଇଫଟା, ସେବେ ବି ସରିବ ବୋଧେ ମୁଁ ଭାବୁଛି। କାରଣ
ଆପଣ କେତେ ବଡ ତାଙ୍କ ଠାରୁ?
ମୁଁ 2 ବର୍ଷ ବଡ। ଆଜି ପର୍ଯ୍ୟନ୍ତ କେବେ ଖଟା ହବାର ଅନୁଭବ ଆମକୁ ଟିକେ ଆସିନି। ସେ ଏବେ ବି ଆମ ଛୁଆ ପିଲାକୁ ତା ଛୁଆ ପିଲାଠୁ ତ ଅଧିକା ନିଜର ବୋଲି ଭାବୁଛି। ଖଟା ହବ କୋଉଥିପାଇଁ?
ଆଜ୍ଞା, ଆପଣ ପରବର୍ତ୍ତୀ ସମୟରେ ଆପଣ ଗାଁକୁ ଫେରିଗଲେ, ଏବେ ଆପଣଙ୍କ ପରିବାର ଗାଁରେ ରହୁଛନ୍ତି।
ପରବର୍ତ୍ତୀ ସମୟରେ ମୋର 96ରେ ମ୍ୟାରେଜ ହେଇଗଲା। 96, 95ରେ ନିର୍ବାଚନ ଲଢ଼ିଲି, 96ରେ ମ୍ୟାରେଜ ହେଇଗଲା। ମୁଁ ଗାଁକୁ ପଳେଇଲି। ମୁଁ ଯେତେବେଳେ ସରପଞ୍ଚ ହେଲି 92ରୁ, ମୁଁ ସେତେବେଳେ ଗାଁରେ ରହିବା ଆରମ୍ଭ କରିଥିଲି। ଗାଁରେ ମୋର ନାନୀ ଘରେ, ମୋର ସବା ବଡ଼ ଭଉଣୀ ଯିଏ, ସେ ଗାଁରେ ଜଣେ ହେଡମାଷ୍ଟରକୁ, ହାଇସ୍କୁଲର ଟିଚରକୁ ବାହାଘର ହେଇଥିଲେ। ସେ ବି ତତ୍କାଳ ସମୟରେ ମୁଁ ତା ଘରେ ରହିକିରି ବି ଗାଁରେ ରହିଲେ ଆଉ ଖାଇବୁ କୁଆଡେ? ନାନୀ ଘରେ ଖାଇକିରି ମୁଁ ତ ସେତେବେଳେ ବାହାଘର ହେଇନଥିଲି, ବ୍ୟାଚଲର ଲାଇଫ ଥିଲା।
ନାନୀ ଘରେ ଖାଇବୁ।
96 ପରଠୁ ନାନୀ ଘରେ ଆମର ମ୍ୟାରେଜ ହେଲା ପରେ ବି ଆମେ ସ୍ୱାମୀ ସ୍ତ୍ରୀ ନାନୀ ଘରେ ବି ରହୁଥିଲୁ। ପରବର୍ତ୍ତୀ ସମୟରେ ଆମ ନିଜସ୍ୱ ଘରକୁ ଆମେ ଆସିଲୁ, ଯୋଉଟା ଆମର ପୈତୃକ ଘର, ଯୋଉଠି ଲାଇଟନିଂ ହେଇଥିଲା, ସେଇଠି ଆମର ପରିବାର ଏବେ ବି ରହୁଛୁ। ଏବେ ଆମର ପରିବାର ତିନି, ମତେ ମିଶେଇଲେ ଚାରି।
ଚାରି।
ମୁଁ ସମସ୍ତେ କୋଉଠି ନା କୋଉଠି ମୋ ମନ, ମୁଁ ତାଙ୍କ ମନୋଭାବ ପଢେ ନ ପଢେ, ସେମାନେ ମୋ ମନୋଭାବ ପଢେଇକିରି କାମରେ ଲାଗିଯାଆନ୍ତି। ମୋତେ ସ୍କୋପ ଦିଅନ୍ତି ରାଜନୀତିରେ। ବେଳେ ବେଳେ ତାଙ୍କର କମ୍ପ୍ଲେନ ରହେ ଯେ ତମେ ଘରକୁ ଟାଇମ ଦଉନ, ଅଭିମାନ କରନ୍ତି।
ଆସନି,
କିନ୍ତୁ ବେଳେ ବେଳେ ମୁଁ ବୁଝିପାରେନି। ମୁଁ ଘରକୁ ଯୋଉଦିନ ଆସିକିରି ରହିବି, ଘରେ ଆସିକି ଶୋଇଥିବି, ରେଷ୍ଟ ନଉଥିବି, ଯଦି କିଏ ଦି ଜଣ ଲୋକ ଆସିଲେ ମତେ ସାକ୍ଷାତ କରିବା ପାଇଁ, ସେମାନେ ମତେ ନିଦରୁ ଉଠେଇଦେବେ, ଯୋଉ ଲୋକ ଆସିଲାଣି, ତମେ ଯାଅ। ଆଡେ କମ୍ପ୍ଲେନ କରୁଥିବେ ଯେ ତୁମେ ଘରେ ଟାଇମ ଦଉନ, କିନ୍ତୁ ଦେଖିଲା ବେଳେ ସେମାନେ ମତେ ନିଦରୁ ଉଠେଇକିରି ଯାଅ, ପବ୍ଲିକ ପାଖକୁ ଯାଅ। ଇଏ ହଉଛି ତାଙ୍କର ମନୋଭାବ ଥାଏ। ନିଶ୍ଚିତ ସମସ୍ତଙ୍କର କୋଅପରେସନ କାରଣରୁ ଆଜି ଆମେ ରାଜନୀତିରେ, ଆଉ ପରିବାରର କୋଅପରେସନ ନଥିଲେ ରାଜନୀତିରେ କେହି କେବେ ସକ୍ସେସ ହେଇନି କି ସକ୍ସେସ ହବନି।
ଆଉ ଆପଣଙ୍କର ଆଗାମୀ ପିଢି, ଯେମିତିକି ଆପଣଙ୍କର ପୁଅ ଝିଅ, ସେମାନେ ମଧ୍ୟ ଆପଣଙ୍କୁ ରାଜନୈତିକ ଯାତ୍ରାରେ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି?
ଏଇଥର ତ ସମସ୍ତେ ରାଜନୀତି ଏଇଥର ନିର୍ବାଚନରେ ସହଯୋଗ କରିଥିଲେ। ସବୁ ନିର୍ବାଚନ ପ୍ରଚାରରେ ବି ଯାଇଛନ୍ତି।
ଯାଇଛନ୍ତି ସମସ୍ତେ।
ଯାହା ଯାହା ନିର୍ବାଚନରେ କାମ କରିବା କଥା ସବୁ କାମ ତିନି ଜଣ ଯାକ କରିଛନ୍ତି। କିନ୍ତୁ ରାଜନୀତି ଫ୍ୟୁଚରରେ କିଏ ରାଜନୀତି ହବ ରେ ରହିବ, ମୋ ଉତ୍ତରାଧିକାରୀ ହବ, ସେଇଭଳିଆ ଚିନ୍ତା ଏପର୍ଯ୍ୟନ୍ତ କରାହେଇନି।
କାହା ମନରେ ନାହିଁ।
କାହାରି ମନରେ ନାହିଁ ଯେ ଆମେ ଏମଏଲଏ ହବୁ କି କଣ ହବୁ।
ଖାଲି ବାପାଙ୍କୁ ସହଯୋଗ କରିବା।
କାହାରି ମନରେ ବାପାଙ୍କୁ ସହଯୋଗ କରିବା ପାଇଁ ଯେତିକି ରାଜନୀତିରେ ସକ୍ରିୟ ରହିବା, ସେତିକିରେ ସମସ୍ତେ ସୀମିତ ଅଛନ୍ତି।
ଆଜ୍ଞା, ପାଲଲହଡ଼ା ଠାରୁ ଅଲଗା ହୋଇକି ଯେବେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଗଠନ ହେଲା, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଉପରେ ଭରସା କରେ। ଆପଣ ମଧ୍ୟ ପାର୍ଟିକୁ କେବେ ନିରାଶ କରିନାହାନ୍ତି। ହୁଏତ ଅଳ୍ପ କିଛି ଭୋଟ ବ୍ୟବଧାନରେ ଆପଣଙ୍କର ପରାଜୟ ହୋଇଥାଏ, କିନ୍ତୁ ଆପଣ ସବୁବେଳେ କଡ଼ା ଟକ୍କର ଦେଇଥାନ୍ତି ବିଜେଡ଼ିର ଦୀର୍ଘ ଶାସନ ଥିଲେ ମଧ୍ୟ। କେବେ ମନରେ ଅଫସୋସ ଆସିନି, ମୁଁ କୁଆଡ଼େ ଆସିଗଲି, ଏତେ ଥର ହାରିଗଲେଣି, ଏ ରାଜନୀତିରେ ରହିବାଟା କୌଣସି ଆବଶ୍ୟକ ନାହିଁ, ମୁଁ ପୁଣି ଫେରିଯିବି ମୋର ଚାଷ ଜୀବନକୁ, ଯେହେତୁ ଚାଷ ପ୍ରତି ଆପଣଙ୍କର ବିଶେଷ ଆକର୍ଷଣ ଥିଲା, ସେମିତି କିଛି ପରିସ୍ଥିତି ସାମ୍ନା କରିଛନ୍ତି? କେବେ ମନକୁ ଆସିଛି ଏମିତି କୋଶ୍ଚିନ୍?
ଦେଖନ୍ତୁ, ନିର୍ବାଚନ ମୁଁ ପ୍ରଥମେ ଓଡ଼ିଶା ବିଜେପିକୁ ଧନ୍ୟବାଦ ଦେବି। ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଏତେ ଥର ସୁଯୋଗ ଦେଇଛି। ସୁଯୋଗ ଦେଇଛି ମାନେ ଜନସାଧାରଣ ମତେ ନିରାଶ କରିନାହାନ୍ତି, ଭଲ ଭୋଟ ଦେଇଛନ୍ତି।
ଭଲ ଭୋଟ ଦେଇଛନ୍ତି।
ମୁଁ ହାରିଥାଇପାରେ କୌଣସି କାରଣବଶତଃ, ଆମ ପ୍ରତିପକ୍ଷ ରାଜନୈତିକ ଦୃଷ୍ଟିକୋଣରୁ ବିଭିନ୍ନ ହତକଣ୍ଡା ଲଗେଇକିରି ଆମକୁ ହରେଇ ଦେଇଥାଇପାରେ। କିନ୍ତୁ ଜନସାଧାରଣ ଆମ ସାଙ୍ଗରେ ଥିଲେ। ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ମୁଁ ଯେତେବେଳେ ଗାଁରେ ରହିବା ଆରମ୍ଭ କଲି, ମୁଁ ଚାଷ କରୁଥିଲି। ମୁଁ ଆଖୁ ଚାଷ କରୁଥିଲି ପ୍ରଥମେ। ମୁଁ ବି ଆଖୁ ଚାଷ କରିଛି, ଶକ୍ତି ସୁଗାରକୁ ଆଖୁ ଦଉଥିଲି। ମୋର ଜମି, ଆମେ ସୌଭାଗ୍ୟବଶତଃ
ପାରିବାରିକ
ପ୍ରଧାନିଆ ପରିବାରରେ ଜନ୍ମ ହେଇଥିବା କାରଣରୁ ଯେ ଚାଷ ଜମି ଭଲ ଅଛି।
ଭଲ ଥିଲା, ଆଜ୍ଞା।
ତେଣୁ ଚାଷ ଆମର ଆଜି ବି ମୁଁ ଚାଷ କରେ। ମୋର ପୁଅ ଛୁଆ ମାନଙ୍କର ବି ଚାଷ ପ୍ରତି ଆଗ୍ରହ ବି ଅଛି।
ଆକର୍ଷଣ।
ଆଜି ଚାଷ, ମୋ ମିସେସ୍ ବି ଚାଷ କରେ। ଏବେ ବି ଚାଷ କରୁଛି। ଗାଁରେ ରହୁଛି, ଚାଷ ବି କରୁଛି। ମୁଁ ବାହାରେ ରହିକିରି ବୁଲିକିରି ରାଜନୀତି କରେ। ତେଣୁ ବିଗତ ଦିନରେ ଯେତିକି ଅବସୋସ କେବେ ଆସିନି। ଅଫସୋସ ଆସିଛି, କେତେବେଳେ ଆସିଛି? ଯୋଉମାନେ ଭୋଟ ଦେଇକିରି ଆଗ୍ରହରେ ଜିତିବା ପାଇଁ ଆଗ୍ରହ ରଖିଥାନ୍ତି, ସେମାନେ ଯେତେବେଳେ ନିରାଶ ହୁଅନ୍ତି, ସେତେବେଳେ ମତେ ନିରାଶ ଲାଗେ। ନହେଲେ ମୁଁ କେତେବେଳେ ହାରିଲି ଜିତିଲି, ମତେ ନିରାଶ କେବେ ଲାଗିନି। ଆଉ ସବୁ ଆମେ ଚେଷ୍ଟା କରିବା, ଆଉ ଗୋଟେ ସବୁ ଉପରବାଲା। ଉପରବାଲା ଯାହେ ଯେତେ ଯେ ପର୍ଯ୍ୟନ୍ତ ଭାବିନି ଆମେ ପାଇବା ପାଇଁ ଯୋଗ୍ୟ, ଯେତେ ଚେଷ୍ଟା କଲେ କିଛି ହବନି।
ଆଜ୍ଞା, ଆପଣ ଯେବେ ପ୍ରମୁଖ ବିରୋଧୀ ଥିଲେ, ଆପଣଙ୍କର ସ୍ୱର ବିଶେଷ ଶାଣିତ ଥିଲା। ଆପଣ ସବୁବେଳେ ବିଜେଡ଼ିର ଅଘୋଷିତ ନେତା, ବିଜେଡ଼ିର ହର୍ତ୍ତାକର୍ତ୍ତା ଭିକେ ପାଣ୍ଡିଆନଙ୍କୁ ଜୋରଦାର ଆକ୍ରମଣ କରୁଥିଲେ। ଆଉ କଂଗ୍ରେସ ପ୍ରତି ଆପଣଙ୍କର ମଧ୍ୟ କଟାକ୍ଷ ଲୋକମାନଙ୍କୁ ବହୁତ ପ୍ରଭାବିତ କରୁଥିଲା। ଏବେ ଆପଣଙ୍କ ଦଳ ସରକାରରେ, ଆପଣଙ୍କର ଯେଉଁ ସ୍ୱର ଥିଲା ଆପଣଙ୍କର ନିର୍ବାଚନ ମଣ୍ଡଳୀକୁ ନେଇ, ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ନେଇକରି, ଆପଣ କ'ଣ ଲାଗୁଛି ଆଉ ସେ ସ୍ୱର ଉଠେଇବାକୁ ପଡ଼ିବନି, ଆପଣଙ୍କ ସରକାର ସବୁ କିଛି ସମାଧାନର ବାଟ ଖୋଜିଦେବ ବୋଲି?
ସ୍ୱର ସେତେବେଳେ ଉଠୁଥିଲା, ଆଜି ବି ଉଠିବ।
ଆପଣ ଭାବନ୍ତୁନି ଯେ ସ୍ୱର ନରମ ହେଇଯିବ। ନିର୍ବାଚନ ଜିତିଗଲେ, ଓଡ଼ିଶାରେ ବିଜେପି ସରକାର ଆସିଲେ ରାତାରାତି ସବୁ ସମସ୍ୟା ସମାଧାନ ହେଇଯିବ, ଏଟା ଭାବିବା ଭୁଲ। ଆଜି ବି ସରକାରୀ କଳର ମନୋବୃତ୍ତି ମୁଁ ଆଜି ଆପଣଙ୍କ ସାମ୍ନାରେ ସ୍ୱୀକାର କରୁଛି, ପୁରାପୁରି ପରିବର୍ତ୍ତନ ହେଇନି। 25 ବର୍ଷର ଅଭ୍ୟାସ ଆଜି ବି ବଦଳିନି। 25 ବର୍ଷରେ ସେମାନେ ରାଜନୈତିକ ବ୍ୟକ୍ତିମାନଙ୍କୁ ବିଗତ ଦିନରେ ବିଜୁ ଜନତା ଦଳ ସରକାର ଅମଳରେ ତତ୍କାଳ ସମୟର କିଛି ମୁଷ୍ଟିମେୟ ଅଧିକାରୀ, ସବୁ ସମସ୍ତେ ନୁହନ୍ତି, ସମସ୍ତେ ଖରାପ ନୁହନ୍ତି। ମୁଁ ସମସ୍ତଙ୍କୁ ଗୋଟିଏ ମାପକାଠିରେ କେବେ ତଉଲିବିନି। ଆଜି ବି ବହୁତ ଅଧିକାରୀ ଅଛନ୍ତି, ଭଲ ଅଧିକାରୀ ଅଛନ୍ତି, କିନ୍ତୁ କିଛି ମୁଷ୍ଟିମେୟ, ଆପଣ ଯାହା ନାଁ ଧରିଲେ ପାଣ୍ଡିଆନ, ଏଇଭଳିଆ ଲୋକ ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟି ଆମ ସରକାରରେ ଆସିଛି। ଏଇଭଳିଆ କୃତଘ୍ନ ଲୋକ ଆଗକୁ ଯଦି ବାହାରିବେ, ବିଜେପି ଆରାମରେ ରହିବ, କୌଣସି କେବେ ବି ବିଜେପି ହାରିବନି। ମୁଁ ଆଜି କହୁଛି, ଦୃଢ ଭାବରେ କହୁଛି। ଇଏ ଗୋଟେ ଇମ୍ୟାଚ୍ୟୁର ଲୋକ, ପଲିଟିକାଲି ଇମ୍ୟାଚ୍ୟୁର। ଆଇଏଏସ୍ ପାଇବାଟା ବଡ କଥା ନା, ବହୁତ ଲୋକ ପାଉଛନ୍ତି, ବହୁତ ଲୋକ ଅଫିସର ହେଇଛନ୍ତି, କିନ୍ତୁ ତାର ବିଗତ ଦିନରେ ଆପଣ ଗୋଟିଏ ଛୋଟ କଥା କହିବି, ସରକାରୀ ଅର୍ଥରେ, ସରକାରୀ ଜାଗାରେ, ସରକାରୀ କଳ ଦ୍ୱାରା ଗୋଟେ ପଲିଟିକାଲ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିର ସିମ୍ବଲ ବସଷ୍ଟାଣ୍ଡରେ ଲାଗିବା, ବସରେ ଲାଗିବା, ସବୁ କାର୍ଯ୍ୟକ୍ରମରେ ଲାଗିବା, ଏଇଟା କୋଉ ନିୟମରେ ଥିଲା? ସେ କଣ ପାଠ ଆଇଏଏସ୍ ପାଠରେ ନାହିଁ ନା ଏଇଟା କରିବେନି ବୋଲି? ଆପଣ ଲକ୍ଷ୍ମୀ ବସରେ ଶଙ୍ଖ ଚିହ୍ନ ଲାଗୁଥିଲା, କଣ ପାଇଁ ଲାଗୁଥିଲା?
ନିଜର ପ୍ରଚାର ପ୍ରସାର ପାଇଁ।
ଏଇଟା କଣ, ଏଇଟା କାହା ପଇସାରେ ଲାଗୁଥିଲା?
ସାଧାରଣ
ପାଣ୍ଡିଆନର ବାପା ପଇସା ଏଇଟା ଥିଲା? ମୋର ସ୍ୱର ଶାଣିତ ସବୁଦିନେ ରହିବ। ସେ ଲୋକଟାକୁ ଧନ୍ୟବାଦ ବି ମୁଁ ଦିଏ। ସେ ଲୋକଟା ରାଜନୀତିରେ ଯେପର୍ଯ୍ୟନ୍ତ ବଞ୍ଚିଥିବ, ଆମେ ରାଜନୀତିରେ ଆରାମରେ ବଞ୍ଚିଥିବୁ। ସିଏ ମୁଁ ଯାହାକୁ ବେଶୀ ଭଲ ପାଏ, ସେ ତା ସାଙ୍ଗେ ଲଢେଇ କରୁଥିଲା। ଧର୍ମେନ୍ଦ୍ର ପ୍ରଧାନ। କଣ ସେ କହୁଥିଲା? ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି, କାହିଁ ଗୋଟେ ଗୋଟେ ସବୁ ସେଣ୍ଟ୍ରାଲ ସ୍କୁଲ ସବୁ ବ୍ଲକରେ କରିଦଉନାହାନ୍ତି? କିଏ କହୁଥିଲା? ନିର୍ବାଚନ ପୂର୍ବରୁ ସେ କହୁଥିଲା। ସେ ଯୋଉ କଟାକ୍ଷ ଯୋଉ ଢଙ୍ଗରେ କରୁଥିଲା, ମୋର ରାଗ ସେଇ ଢଙ୍ଗରେ ମୋର ବଢେ। କହି ମାନେ ଫୋରମ ଆମ ପାଖରେ ନଥାଏ ତାକୁ କହିବା ପାଇଁ। ଫୋରମ ଏବେ ଆମକୁ ଭଗବାନ ଦେଇଛନ୍ତି, ପରଜଙ୍ଗବାସୀ ଦେଇଛନ୍ତି, ଓଡ଼ିଶା ବିଧାନସଭାକୁ ପଠେଇଛନ୍ତି। କହିବାର ଅସୁବିଧା କୋଉଠି ଅଛି? ମୁଁ ସେଇଥିପାଇଁ କଂଗ୍ରେସ ତ ଇରିଲେଭାଣ୍ଟ ହେଇଗଲାଣି, ଅପ୍ରାସଙ୍ଗିକ ହେଇଗଲାଣି ଓଡ଼ିଶାରେ, ବିଶେଷ କରି ତା ପାଇଁ ନାହିଁ। ତାଙ୍କ ବିରୁଦ୍ଧରେ ମୁଁ କିଛି ବହୁତ କିଛି କହୁନି କି କହିବା ଚିନ୍ତା କରୁନି। କେନ୍ଦ୍ରରେ କଂଗ୍ରେସ ଆମ ସାଙ୍ଗରେ ଫାଇଟ୍ କରୁଛି, ଓଡ଼ିଶାରେ କଂଗ୍ରେସ ନାହିଁ, ଓଡ଼ିଶାରେ ବିଜେଡି ଆଜି ବି ଅଛି। ଆଉ ବିଜେଡି ବି ବେଶୀ ଦିନ ରହିବ ନାହିଁ। ଆଉ କାହା କାରଣରୁ ଯାହା ନାଁ ନେଲେ ପାଣ୍ଡିଆନ, ତା କାରଣରୁ ହିଁ ବିଜେଡିଟା ଭାଙ୍ଗିଯିବ। ଦଳେ ପାଣ୍ଡିଆନ ପନ୍ଥୀ ରହିବେ, ଦଳେ ପାଣ୍ଡିଆନ ବିରୋଧୀ ପନ୍ଥୀ ରହିବେ। ଯୋଉମାନେ ପାଣ୍ଡିଆନ ବିରୋଧୀ ପନ୍ଥୀ ରହିବେ, ସେ ସବୁ କୋଉଠି ନା କୋଉଠି ମିଶିଯିବେ କୋଉ ଦଳରେ, ଆଇଦର କଂଗ୍ରେସକୁ ଯିବେ, ନହେଲେ ଆମ ସାଙ୍ଗରେ ଆସିବେ। ଆଜି ବି ବହୁତ ଲୋକ ସିମ୍ପାଥି ଆମ ପ୍ରତି ଢଳୁଛି ବହୁତ। ଆମେ ଯେତେବେଳେ ବିଧାନସଭାରେ ବୁଲୁଛୁ, ବିଜେଡି ଏମଏଲଏ ମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉଛୁ, ଫ୍ରେଣ୍ଡସିପ ବଢୁଛି। ସେମାନେ ତ କହୁଛନ୍ତି ମାନେ ଅଫ୍ the record, ଯାହା ଯାହା ଭାଇ କଣ କହିବ, ସହି ହଉନି କି କିଛି କହି ହଉନି, ଏହା ତ ଆମ ଆଗରେ କହୁଛନ୍ତି। ତେଣୁ ସେଥିରେ ବରଂ ତାକୁ ଯୋଉମାନେ ନେତୃତ୍ୱ ଦେଇକିରି ମାନିକିରି ଚାଲୁଛନ୍ତି, ସେ ଆମ ପାଇଁ ଧନ୍ୟବାଦର ପାତ୍ର।
ଆଜ୍ଞା, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଯୋଉ ଲଢୁଆ କର୍ମୀମାନେ ଅନେକ ଦିନ ଧରି ସଂଘର୍ଷ କଲେ, ଆଉ ଆଜି ତାଙ୍କର ପ୍ରିୟ ବିଭୂତି ଭାଇଙ୍କୁ ସେ ବିଧାୟକ ଭାବେ ପାଇଛନ୍ତି। ଆପଣ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ପରଜଙ୍ଗକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଓଡ଼ିଶାର ମାନଚିତ୍ରରେ କ'ଣ କ'ଣ ମାଷ୍ଟର ପ୍ଲାନ୍ ବନେଇଛନ୍ତି?
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଆମ ସାଙ୍ଗରେ 25 ବର୍ଷ, 30, ମୁଁ 95ରେ ଲଢ଼ିଲି, ତା ଆଗରୁ ରାଜନୀତିରେ ଅଛି। ଦୀର୍ଘ ଲମ୍ବା ସମୟ 30 35 ବର୍ଷ ଧରି ଆମ ସାଙ୍ଗେ ଗୋଟେ ପ୍ରଥମରୁ, ଯେତେବେଳେ ମୁଁ ପ୍ରଥମେ ସାଇକେଲ ମାଡ଼ିକିରି କି ବାଇକ୍ ଚଲେଇକିରି ସଂଗଠନ କରୁଥିଲି, ସେତେବେଳର କିଛି ଲୋକ ଆଜି ବି ମୋ ସାଙ୍ଗରେ ଅଛନ୍ତି।
ଦୁଇ ପିଢି ଯଦି କହିବା, 30 ବର୍ଷ କହିଲେ, ଯୋଉମାନେ 30 ବର୍ଷର ଯୁବକ ଥିବେ, ଆଜି ତାଙ୍କ ପୁଅ 30 ବର୍ଷ, 25-30 ବର୍ଷରେ ପଦାର୍ପଣ ପୁଅମାନେ।
ଏବେ ବାପ ପରେ ପୁଅମାନେ ବି ଆମ ସାଙ୍ଗରେ ଯୋଡ଼ି ହେଲେଣି। ଆଉ ଗୋଟେ ବିଷୟ, 25 ବର୍ଷର ସମସ୍ୟା, 25 ବର୍ଷର ଆକାଂକ୍ଷା ଗୋଟେ ବର୍ଷରେ ପୂରଣ କରିହେବନି। ମୁଁ ଅନୁଭବ କରୁଛି, କିଛି କାର୍ଯ୍ୟକର୍ତ୍ତା ଆମ ପାଖରେ ମୁହଁ ଅଭିମାନ କରୁଛନ୍ତି। ତାଙ୍କର ଆଗ୍ରହ, ଆଶା ଯେ ବିଭୂତି ଏମଏଲଏ ହେଲେ କିଛି ଆମ ପାଇଁ ସାଙ୍ଗେ ସାଙ୍ଗେ କରିଦେବେ। ମୁଁ ତାଙ୍କ ଫେସ୍କୁ ପଢିକିରି ଯାହା ଜାଣୁଛି, ବୁଝୁଛି, ତାକୁ ଯାହା ବୁଝେଇବା କଥା ବୁଝାଉଛି। ଧୈର୍ଯ୍ୟ। ଆଜି ଆମେ ଧୈର୍ଯ୍ୟ ଧରିଛୁ ବୋଲି ଏ ଜାଗାରେ ଅଛୁ। ଆଉ ସବୁ କ୍ଷେତ୍ରରେ ଧୈର୍ଯ୍ୟ ହିଁ
ମୁଖ୍ୟ ଅସ୍ତ୍ର।
ଶ୍ରେଷ୍ଠ ଅସ୍ତ୍ର ହେଲା ଧୈର୍ଯ୍ୟ। କାର୍ଯ୍ୟକର୍ତ୍ତା ଆଜି ବି ଧୈର୍ଯ୍ୟ ଧରିକିରି ଅଛନ୍ତି। ବହୁତ କାର୍ଯ୍ୟକର୍ତ୍ତା, ବୁଝିବା କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ଅଛନ୍ତି। ବୁଝିଛନ୍ତି ବୋଲି ଯେ ଏତେ ଦିନ ଧୈର୍ଯ୍ୟ ଧରିକି ଅଛନ୍ତି, ନହେଲେ ତ ଅନ୍ୟ ପାର୍ଟି ପଳେଇଥାନ୍ତେ। ଯାଇନାହାନ୍ତି। ଆଜି ଆମ ସାଙ୍ଗରେ ବହୁତ ଲୋକ ଯୋଡ଼ି ହଉଛନ୍ତି, ତାକୁ ବି ଆମେ ସାଙ୍ଗରେ ନଉଛୁ। ଯୋଉମାନେ ଆମ ସାଙ୍ଗରେ ବିଗତ ଦିନ ଏତେ ଦିନ ଧରିକି ରହିଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ କିଛି କରିବାର ଆବଶ୍ୟକତା ଅଛି। ମୁଁ ଯେତେବେଳେ ବିଧାନସଭାକୁ ପ୍ରଥମ କରି ଆସିଲି, ସେତେବେଳେ ଗୋଟିଏ ଥିଲା ଆମର OTPCL, ଗତ ସରକାର 1833 ଏକର ଲ୍ୟାଣ୍ଡ ଆକ୍ୱାୟାର କରିକିରି ନୂଆଙ୍ଗ ବିଲ ବୋଲି ଗୋଟେ ଜାଗା ଅଛି କଦଳୀ ପାଳା ଆଉ ଆମର କୁସୁମଯୋଡ଼ି ଗ୍ରାମ ପଞ୍ଚାୟତରେ, ସେଠି ଗୋଟିଏ ପାୱାର ପ୍ରୋଜେକ୍ଟ କରିବେ ବୋଲି ଲ୍ୟାଣ୍ଡ ଆକ୍ୱିଜିସନ କରିକିରି ବିସ୍ଥାପନ କରେଇଲେ କିଛି ଲୋକଙ୍କୁ ଗୋଟେ ଗାଁକୁ। ତା ପାଇଁ ବିସ୍ଥାପିତ ମାନଙ୍କୁ ଥଇଥାନ କରିବା ପାଇଁ କଲୋନୀ, ରିହାବିଲିଟେସନ କଲୋନୀ ବି କଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଥଣ୍ଡା ବସ୍ତାକୁ ପଳେଇଲା। ସେ ଆଉ କିଛି କାର୍ଯ୍ୟକାରୀ ହେଲା ନାହିଁ। 5-7 ବର୍ଷ ପରେ ଆମକୁ ସୁଯୋଗ ମିଳିଲା। ମୁଁ ବିଧାନସଭାରେ ପ୍ରଥମ ଦିନ, ପ୍ରଥମ ଥର ମୋର ଚେଷ୍ଟା କଲି, ଭୁଲ ହଉ ଠିକ ହଉ, ମୁଁ ତାକୁ ଉତ୍ଥାପନ କରିବି। ସେତେବେଳେ ଉତ୍ଥାପନ କଲି ଯେ ଏ ବିସ୍ଥାପିତ ଲୋକମାନଙ୍କ ପାଇଁ ଥଇଥାନର ଆବଶ୍ୟକତା ଅଛି, କାରଣ ସେମାନେ ତା ରେଭିନ୍ୟୁ ଭିଲେଜରୁ ଅନ୍ତର ହେଇଗଲେ। ତାଙ୍କର ରାସ୍ତାଘାଟ କରିବା ପାଇଁ ଆଉ ସରକାରୀ ଟଙ୍କା ଦେବା ପାଇଁ ପ୍ରାବଧାନ ରହିଲା ନାହିଁ। ତାଙ୍କ ପାଇଁ ତାଙ୍କର ସାହା ଭରସା ହବ କିଏ? ତେଣୁ ସେଇଥିପାଇଁ ବିଧାନସଭାରେ ଉଠେଇଲି ଯେ ସେଠି ପୁନର୍ବାର କୌଣସି ଇଣ୍ଡଷ୍ଟ୍ରିଟେ ଆମେ ଆଣିବାକୁ ପଡ଼ିବ। ମୁଁ ଧନ୍ୟବାଦ ଦେବି ମୋହନ ମାଝୀ ସରକାରଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ମୁଁ ଏଇ ବିଷୟ ବି କହିଥିଲି। ସିଏ ବି ଆଦାନୀ ସହିତ କଥାବାର୍ତ୍ତା କରିଥିଲେ, ବେଦାନ୍ତ ସାଙ୍ଗେ କଥାବାର୍ତ୍ତା କରିଥିଲେ, ଆହୁରି ବି 2-3ଟା କମ୍ପାନୀ ବି ଆସିଥିଲେ, ସମସ୍ତେ ଦେଖିକିରି ଜାଗା ଯାଉଥିଲେ। ସୌଭାଗ୍ୟକୁ ଆମର ଓଡ଼ିଶା ସରକାର, ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦେବି, ସେ ଗୋଟେ MOU ସ୍ୱାକ୍ଷର କରିଛନ୍ତି ବେଦାନ୍ତ ସହିତ। ସେଠି ଗୋଟେ ଆଲୁମିନିୟମ ପ୍ଲାଣ୍ଟ କରିବେ, ପାୱାର ପ୍ରୋଜେକ୍ଟ ବି ହବ ଏବଂ ଆଗାମୀ ଦିନରେ ସେ ହବ। କିଛି ତ ଲୋକ ଥଇଥାନ ହେବେ, ଯୋଉମାନେ ଆଶା ଭରସା କରିକିରି ଆମ ସାଙ୍ଗରେ ଏତେ ଦିନ ହେଲା ରହିଛନ୍ତି।
ଆଜ୍ଞା, ନିହାତି।
ଆମେ ଡାଇରେକ୍ଟ ତାଙ୍କୁ ଏମ୍ପ୍ଲୟମେଣ୍ଟ ନ ଦେଇପାରୁ, କିଛି ଲୋକ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇବେ, କିଛି ଲୋକ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇବେ, କିଛି ସେ ଅଞ୍ଚଳର ବିକାଶ ହବ ନିଶ୍ଚିତ ଭାବରେ।
ଇକୋନୋମିକାଲ ଡେଭଲପମେଣ୍ଟ ପ୍ଲାଣ୍ଟ ହବା ଦ୍ୱାରା ମଧ୍ୟ ବଢିଯିବ।
କିଛି ସ୍ୱପ୍ନ ମୋର ପ୍ରକୃତରେ ଅଛି। ଆପଣ ଯୋଉ କହିଲେ କଣ ସ୍ୱପ୍ନ ଦେଖିଛନ୍ତି, ପରଜଙ୍ଗ ବିଧାନସଭା 2ଟି ବ୍ଲକ ଏବଂ କାମାକ୍ଷାନଗର ବ୍ଲକର 6ଟି ପଞ୍ଚାୟତ ନେଇକରି ଯଦି ଇଣ୍ଡଷ୍ଟ୍ରି ହବ।
6ଟି ପଞ୍ଚାୟତ।
ଆଉ ଗୋଟେ ପାଇଁ ଧନ୍ୟବାଦ ଦେବି ଡକ୍ଟର ଦେବେନ୍ଦ୍ର, ଏତେ ଭିଜନାରୀ ପୁରୁଷ ଥିଲେ, ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଛାତିରେ ଚିରିକିରି ଗଲା ଭଳିଆ ରେଲୱେ ଲାଇନ ଯାଇଛି। ଗୋଟେ NH 200, ସେଟା ତାଙ୍କର ମାନସ ପୁତ୍ର ଥିଲା ଭଳିଆ ସେ କରିଛନ୍ତି, ଚଣ୍ଡିଖୋଲ କନକତୋରା।
କନକତୋରା।
NH 200 ଥିଲା, ପରବର୍ତ୍ତୀ ସମୟରେ NH 53 ହେଇଛି। ସେଇଟା ହେଉଛି ତାଙ୍କର ଅବଦାନ। ସେଇ କାରଣରୁ ଆଜି ପରଜଙ୍ଗରେ ଆଉ ସେଟା କେନାଲ ବି ଯାଇଛି।
ଦଣ୍ଡା।
ବ୍ରାହ୍ମଣୀ ନଦୀ ଯାଇଛି, ରେଲୱେ ଲାଇନ ଯାଇଛି, NH ଯାଇଛି। ଇଏ ତିନିଟି ସେପଟେ ଇଣ୍ଡଷ୍ଟ୍ରି ପାଇଁ ଲାଭଦାୟକ ହବ। ସେଟା ଆଗାମୀ ଦିନରେ ତିନିଟି ଜାଗା ମୁଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସହିତ କଥାବାର୍ତ୍ତା ହେଇଛି, ଇଡକୋ ସହିତ ବି କଥାବାର୍ତ୍ତା ହେଇଛି। ସେଠି ଜାଗା ଅଧିଗ୍ରହଣ ହେଇକି ସେପଟେ ଇଣ୍ଡଷ୍ଟ୍ରି କରିବା ପାଇଁ, ଏଠି ଗୋଟେ ହେଲା, ଏପଟେ ଗୋଟେ ପରଜଙ୍ଗ ପଟେ ଗୋଟେ ଇଣ୍ଡଷ୍ଟ୍ରି ହେଲେ ଲମ୍ବା ସମୟ, ଆଜି ନ ହଉ 10 ବର୍ଷ 5 ବର୍ଷ ପରେ ତ ଲୋକ ଚାକିରି ପାଇବେ। ମୁଁ ଆଜି ଅଛି, କାଲି ନଥାଇପାରେ, ଆଉ କିଏ ବି ରାଜନୀତିରେ ଥିବ। ଲୋକଙ୍କର ହିତ ନିହାତି ହବ ଏଥିରେ। ଏବଂ ଆଉ ଗୋଟେ ପରଜଙ୍ଗ ବ୍ଲକ ପରେ ଆଉ ଗୋଟେ ହେଲା ମୋର ହୋମ ବ୍ଲକ କଙ୍କଡ଼ାହାଟ ବ୍ଲକ। ସୌଭାଗ୍ୟକୁ ଗୋଟେ କଂଗ୍ରେସ ଅମଳର ଦେନ, ଏଟା ଆମର କାହାରି ମାନେ କୃତିତ୍ୱର ଯୋଗୁଁ ହେଇନି। ଗୋଟେ ଦଣ୍ଡାଧର ପ୍ରୋଜେକ୍ଟ, ଗୋଟେ ଦଦରାଘଟି ଡ୍ୟାମ ଇରିଗେସନ ପ୍ରୋଜେକ୍ଟ ଦିଟି ଅଛି। ଏଇଟା କଂଗ୍ରେସ ସରକାର ଅମଳରେ ହେଇଛି। ବିଜୁ ଜନତା ଦଳ ସରକାର ବହୁତ ପୂର୍ବରୁ ସେ ଦିଟି ହେଇଛି। ସେ ଦିଟିର କିନ୍ତୁ ଦୁର୍ଭାଗ୍ୟକୁ ବିଗତ 25 ବର୍ଷରେ କୋଉ କାରଣ ଯୋଗୁଁ, କେହି ଠିକାଦାରୀ କରିବା କାରଣରୁ ହଉ, ଫଲ୍ସ ବିଲ୍ କରିବା କାରଣରୁ ହଉ, ଆଜି ବି କେନାଲରେ ଠିକ ଢଙ୍ଗରେ ପାଣି ଯାଉନି, ଯୋଉଟାକି ଦୁଃଖ ଲାଗୁଛି। ଗତ ଥର ମୁଁ ଚେଷ୍ଟା କରିଥିଲି, ଗତ ଥର ହଠାତ୍ ନିର୍ବାଚନରେ ଜିତିକିରି ଆସିଲା ପରେ ଚେଷ୍ଟା କଲି କେମିତି ପାଣି ଯିବା ପାଇଁ ଚେଷ୍ଟା କରୁ, କିଛି ଜାଗାରେ କାମ କରେଇଥିଲୁ, ଗୁଡ଼ିଏ ଜାଗାରେ କିଛି ସମାଧାନ ହେଇଥିଲା। କିନ୍ତୁ ଲମ୍ବା ସମୟ ଯେତିକି ଅବସ୍ଥା ଖରାପ ହେଇଯାଇଛି କେନାଲର, ଆଉ ବର୍ଷେ 2 ବର୍ଷ ନହେଲେ ବି ଠିକ ଢଙ୍ଗରେ ତାକୁ କାମ କରି ହବ ନାହିଁ। ଠିକରେ ଲୋକ ପାଇପାରିବେ ନାହିଁ ପାଣି। କିନ୍ତୁ ଗାଳି ଖାଇବାଟା ସାର ହବ ମୋ ପାଇଁ। ମୁଁ ଗାଳି ଖାଇବି ଏବଂ ଲୋକ ପାଣି ପାଇବାରୁ ବଞ୍ଚିତ ହେବେ, କାରଣ ବିଗତ ଦିନର ସମସ୍ୟା ଆଜି ରାତାରାତି ସମାଧାନ ହେଇପାରିବ ନାହିଁ।
ସମାଧାନ
ମୁଁ ଏବେ 15 ଦିନ ତଳେ ଡିସି, ଡେଭଲପମେଣ୍ଟ କମିଶନର ଅନୁ ଗର୍ଗଙ୍କ ପାଖକୁ ଯାଇଥିଲି। ଏ ଇରିଗେସନ ସମସ୍ୟା, ଅନ୍ୟାନ୍ୟ ସମସ୍ୟା ନେଇକି ଯାଇଥିଲି ଏବଂ ଇଆଇସିଙ୍କ ପାଖରେ ବି ବସିଥିଲି, କେମିତି ପାଣି ଠିକ ଢଙ୍ଗରେ ମାଡ଼ିବ ଏବଂ ସରକାରୀ କର୍ମଚାରୀ ଠିକ ଢଙ୍ଗରେ ସେଠି ରହିବେ, ଲୋକେ ପାଣି ପାଇବେ। କିନ୍ତୁ ମୁଁ ନିଜେ ସାଟିସ୍ଫାଏଡ ନୁହଁ ଯେ ଠିକ ଢଙ୍ଗରେ ମୁଁ ଏପର୍ଯ୍ୟନ୍ତ କରିପାରିଲିନି ଚାଷୀମାନଙ୍କ ପାଇଁ। ସେ ଦିଟା ପ୍ରୋଜେକ୍ଟକୁ ଆଗାମୀ ଦିନରେ ଇକୋ ଟୁରିଜିମରେ ଭର୍ତ୍ତି କରିବା ଏବଂ ଓଟିଡିସି, ପର୍ଯ୍ୟଟନ ବିଭାଗରୁ ପଇସା ଆଣିବା ଏବଂ ସେଠି ଆଉ କିଛି ପର୍ଯ୍ୟଟନକୁ ବଢେଇବା ପାଇଁ ମୋର ଗୋଟେ ବିଚାର ଅଛି ସେଠି। ଆମର ଅଷ୍ଟଶମ୍ଭୁ
ଅଷ୍ଟଶମ୍ଭୁ, ବିଲେଇଶୁଣି, ଅନନ୍ତ ଶୟନ।
ବିଲେଇଶୁଣି ଠାକୁରାଣୀ ଅଛନ୍ତି, ଅନନ୍ତ ଶୟନ ଅଛନ୍ତି।
ପର୍ଯ୍ୟଟନରେ ଭରା ଅଛି ଆପଣଙ୍କ ଅଞ୍ଚଳ।
ପର୍ଯ୍ୟଟନରେ ବହୁତ ସ୍କୋପ ଅଛି ପରଜଙ୍ଗ ବିଧାନସଭାରେ।
ତାର ବିକାଶ ହବାର ଆବଶ୍ୟକତା ମଧ୍ୟ ଅଛି।
ତାର ବିକାଶ ପାଇଁ କିଛି ପିଡବ୍ଲ୍ୟୁଡି ରୋଡ ସେ ଜାଗା ଗୁଡାକୁ କନେକ୍ଟିଭିଟି ଦବା ପାଇଁ ଯୋଜନା ହଉଛି ଏବଂ ଇକୋ ଟୁରିଜିମ ପାଇଁ କିଛି ପଇସା ମୁଁ ଆମର ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସହିତ ବସିଥିଲି, କେମିତି ସେ ଦିଟାକୁ ଇକୋ ଟୁରିଜିମରେ କିଛି ସୁବିଧା କରେଇବା ପାଇଁ। ତା ପାଇଁ ବି ସେ କିଛି କହିଛନ୍ତି, ମୁଁ ସହାୟତା କରିବି। ତେଣୁ ଏଇଗୁଡାକ ପାଇଁ ଯୋଜନା ଅଛି। ଲୋକ କେମିତି ସେଲ୍ଫ ସଫିସିଏଣ୍ଟ ହେବେ, ବିଜନେସ୍ ବଢିବ, ଏଇଗୁଡାକ ପାଇଁ ଚିନ୍ତା ଚାଲିଛି।
ରୋଡ ମ୍ୟାପ ବନଉଛୁ।
ରୋଡ ମ୍ୟାପ ପାଇଁ ଚାଲିଛି। ଆଉ ଗୋଟିଏ ଅଛି ସେଠି ପରଜଙ୍ଗ ବିଧାନସଭାରେ, ଏଇଟା ଗତ ସରକାରଙ୍କର, ନବୀନ ବାବୁକୁ ସେ ଶ୍ରେୟଟା ଦେବା କିଛି ଅସୁବିଧା ନାହିଁ। ବିରାଶାଳ ଅଞ୍ଚଳରେ ବିଜୁ ପଟ୍ଟନାୟକ aviation centre, pilot training institute ଗୋଟିଏ ତାଙ୍କ ସରକାର ଅମଳରେ କରିଛନ୍ତି। ତାକୁ ଆହୁରି ବଢେଇବା। ଏବେ ଏବେ ଆମର ଟ୍ରାନ୍ସପୋର୍ଟ ମନ୍ତ୍ରୀ ବିଭୂତି ଜେନା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ କ୍ୟାବିନେଟ କମିଟିରେ ସାଙ୍କସନ କରିଛନ୍ତି ଆହୁରି ଏକ୍ସପାନସନ କରିବା ପାଇଁ। ପାଖାପାଖି 300-400 ଏକର ଲ୍ୟାଣ୍ଡ ଆକ୍ୱିଜିସନ ହବ, 500-600 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଠି ବିନିଯୋଗ ହବ। ତାକୁ ଆହୁରି ଡେଭଲପ କରାଯିବ। ସେଟା ବି ଡେଭଲପ ହେଲେ ସେ ଅଞ୍ଚଳର ବିକାଶ ବି ହବ। ତିନିଟା ପାର୍ଟ, ଗୋଟେ ତିନିଟା ଜିଲ୍ଲା ପରିଷଦ ଜୋନ୍ କଙ୍କଡ଼ାହାଡ଼ ବ୍ଲକର ଗୋଟେ ଅଞ୍ଚଳରେ କିଛି ବହୁତ କିଛି ନାହିଁ, ଯୋଉଟାକି ଆମେ ତାକୁ ଦେଖିବା କ'ଣ କରାଯାଇପାରେ, ଯୋଉଟାକି ମୋ ହୋମ୍ ଏରିଆରେ। ସିଏ ଗୋଟେ କଙ୍କଡ଼ାହାଡ଼ ବ୍ଲକଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ସେଠି କ'ଣ କରାଯାଇପାରେ, ଆହୁରି ଟୁରିଜିମ ବ୍ୟବସ୍ଥା କରିକି ଯଦି ରୋଡ କନେକ୍ଟିଭିଟି ବି ଆହୁରି କିଛି ଅଧିକା ଆମେ କରିବା ପାଇଁ ଯୋଜନା କରୁଛୁ। ଯୋଉଠି କମ୍ୟୁନିକେସନ ହେଲା, ସେଠି ବିକାଶ ଅଟୋମେଟିକ ଆସିଯାଏ। ମୁଁ ସେଇ ଚିନ୍ତାରେ ଅଛି। ତେଣୁ
ନିହାତି ଯାତାୟାତଟା ହେଇଗଲେ ସେଇଟା ଇକୋନୋମିକାଲି ସେମାନେ କନେକ୍ଟ ହେଇଯିବେ, ଯାହାଫଳରେ କି ସେମାନଙ୍କ
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 2000 ମସିହାରେ ବାଜପେୟୀଙ୍କ ଅମଳରେ, ମୁଁ ସେତେବେଳେ ବାହାରେ ଏମଏଲଏ ଥିଲି, ଯୋଉ ଆପଣଙ୍କୁ କହୁଥିଲି, ଧର୍ମେନ୍ଦ୍ର ପ୍ରଧାନ ବିଧାନସଭାରେ ଏମଏଲଏ ଥିଲେ, ବାହାରେ ବିଧାନସଭାର କାମ ସବୁ ମୁଁ କରୁଥିଲି।
ଆପଣ କରୁଥିଲେ।
ରାସ୍ତା କୋଉଠି ହବ, କଣ ହବ, ସେ ଖାଲି ବ୍ଲାଙ୍କ ଚେକ୍ ଦେଲା ଭଳିଆ ମତେ ଦିଅନ୍ତି। ତେଣୁ ସେତେବେଳଠୁ ଯୋଉ ଆଉ ଗୋଟେ ବିଷୟ ମୁଁ ଆଜି ଆପଣଙ୍କ ସାମ୍ନାରେ କହିବାକୁ ଚାହେଁ, ବହେ ଦିନ ପର୍ଯ୍ୟନ୍ତ ହାରି ହାରିକିରି ବି ବହୁତ ଅଭିଜ୍ଞତା ବି ହେଇଛି। ମୁଁ ଏରିଆ ଯାକ ବୁଲିବା ପାଇଁ ସ୍କୋପ ପାଇଛି। ଦୀର୍ଘ ଦିନ ବୁଲାବୁଲି କରିକିରି ମୁଁ ଯେତିକି ରାସ୍ତା ଘାଟ ଦେଖିଛି, କାହାର ବିକାଶ କରିବାର ଆବଶ୍ୟକତା ଅଛି, ସେଟା ମୁଁ ଅନୁଭବ କରିଛି। ସେ ଅନୁଭବ ଆଜି ଲାଭ ଦଉଛି, କାମରେ ଆସୁଛି।
କାମରେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ନଗଡ଼ାର ମଧ୍ୟ, ନଗଡ଼ାର ଏକ ଭିନ୍ନ ରୂପ ଦେଖିବାକୁ ମିଳେ। ବିଜେଡ଼ିର 24 ବର୍ଷର ଶାସନ ରହିଲା, ନଗଡ଼ା ଯୋଗୁଁ ତ ଆମେ ଲଜ୍ଜିତ ହେଲେ, ଆପଣଙ୍କର ଏକୁଳ ସେକୁଳ ଯୋଗୁଁ ମଧ୍ୟ ଆମ ମନରେ ମଧ୍ୟ ବହୁତ ଦୁଃଖ ଥାଏ। ଗୋଟେ ଓଡ଼ିଶାର ଏକ ଏମିତି ଜାଗା ଯୋଉଥିରେ କି ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିବା, ମିନିମମ୍ ସୁବିଧା ସୁଯୋଗ ପହଞ୍ଚିବା ମଧ୍ୟ କଷ୍ଟ ହେଇପଡ଼େ। ତାକୁ ନେଇକି କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ଆମର ତିନିଟି ଗାଁ, ଏକୁଲୁ, ସିକୁଲୁ, କୋଟ, ଏ ତିନିଟି ଆଦିବାସୀ ଜୁଆଙ୍ଗ ବସ୍ତି କିଛି ଅଛି। ଯୋଉଟା ତାର ଆରପଟେ, ସେ ପାହାଡ଼ର ଗୋଟେ ପାହାଡ଼ର ଆରପଟେ ହଉଛି ଆମର ନଗଡ଼ା। ସେଠି ବି ଆମର କାନ୍ତୋଲ ପଞ୍ଚାୟତରେ ସେ ଅବସ୍ଥିତ।
ଆପଣ ଯାଇଛନ୍ତି ସେ ଏରିଆକୁ?
ମୁଁ ସେଠିକି ଯାଇଛି ଆଉ ସେ ଗାଁବାସୀ
କେତେ ସମୟ ଲାଗେ ଯିବା ପାଇଁ?
ସେଠି ଆପଣଙ୍କୁ ଘଣ୍ଟାଟେ ଲାଗିବ। ତଳୁ ଉପରକୁ ନାଇଁ, ଗାଡି ବି ଯାଉଛି ଆଜି।
ଚାଲିକି ଯିବା ଗାଡି ଯାଉଛି ଆଜିକାଲି।
ଗାଡି ଯାଉଛି, କିନ୍ତୁ ସବୁବେଳେ ଯିବନି। ବର୍ଷା ହେଲେ ସ୍ଲିପ୍ ହବାର ସମ୍ଭାବନା ଅଛି। ଟିକେ ଶୁଖିଲା ପାଗରେ ହେଲେ ଗାଡି ଯିବ। କିଛି ଜାଗା ଯିବ, ସେ ଗାଁକୁ ପୁରା ସବୁ ଗାଁକୁ ଯିବନି ଗାଡି। ସେଠି ମୁଁ ଧନ୍ୟବାଦ ଦେବି ସେ ଗାଁ ଗୁଡ଼ିକ, କିନ୍ତୁ ଗତ ସରକାରର ଅନୁଭବଟା ତାଙ୍କ ପାଖରେ ଅଛି। ସେଇ କାରଣରୁ ସେମାନେ 100% ଭୋଟ ମତେ ଦିଅନ୍ତି, ବିରୋଧୀ ଦଳକୁ ଭୋଟ ଦିଅନ୍ତି। ସରକାରଙ୍କୁ ସେମାନେ ଭୋଟ ଦଉନଥିଲେ କେବେ।
କେବେ
ଆଦିବାସୀ ହେଇଥାଇ ପାରନ୍ତି, କିନ୍ତୁ ରାଜନୈତିକ ସମଜ ତାଙ୍କ ପାଖରେ ଅଛି।
ବୁଦ୍ଧିରେ।
ସେମାନେ ସବୁବେଳେ ମତେ ସବୁଠୁ ହାଏଷ୍ଟ ଭୋଟ ଦିଅନ୍ତି। ସେଠି ମୁଁ ଏବେ ନିଷ୍ପତ୍ତି କ'ଣ, ଅଲରେଡି ଗୋଟେ ବ୍ରିଜ ଆରଡିର ସାଙ୍କସନ ସରିଛି, 6 କୋଟି ଟଙ୍କାର ବ୍ରିଜ ହବ, ଯୋଉଠି ଯାଇପାରୁନି। ଏବେ ମୁଁ ଧନ୍ୟବାଦ ଦେବି, ଆମର ଜିଲ୍ଲାପାଳ ସେଠିକି ଯାଇକିରି ଆସିଛନ୍ତି। ସେଠି ଗୋଟିଏ ବ୍ରିଜ ସାଙ୍କସନ ହେଇସାରିଛି ଏବଂ PMGSY phase 4ରେ 13 କିଲୋମିଟର ରାସ୍ତା ଆରଡି କରିବ ବୋଲି ବି ପ୍ରପୋଜାଲ ଅଲରେଡି ସରିଛି। ସେ ସବୁ ସେ ପଞ୍ଚାୟତଟା ଇକୋ ଟୁରିଜିମ ହେଇପାରିବ। ଆଦିବାସୀ ଫରେନର ମାନେ ଆଦିବାସୀ କଲଚର ଦେଖିବା ପାଇଁ କୋରାପୁଟ, କଳାହାଣ୍ଡି ଯାଉଛନ୍ତି।
ବହୁଳ ଅଞ୍ଚଳ।
ଏଇଠି ଆମର ମୋ ପରଜଙ୍ଗ ବିଧାନସଭାରେ ବି ଆସିକିରି ସେମାନେ ଯାଇପାରିବେ, ତାଙ୍କ ସାଙ୍ଗେ ମିଶି ପାରିବେ। ତାକୁ ଟିକେ କମ୍ୟୁନିକେସନର ଆବଶ୍ୟକତା ଅଛି। ସେଟା ପାଇଁ ଗୋଟେ ଯୋଜନା ହେଇଛି ଅଲରେଡି, 13 କିଲୋମିଟର ଆରଡି ରୋଡ PMGSYରେ ସାଙ୍କସନ ହେଇଛି ଏବଂ ଆଉ ଗୋଟେ ବ୍ରିଜ ଆରଡି କରିବ। ଏଇ ଅଳ୍ପ ଦିନ ବର୍ଷା ଭିତରେ କିମ୍ବା ଯେବେ ଏଗ୍ରିମେଣ୍ଟ ହବ, ହେଇସାରିବ, ମୁଁ ତାକୁ ଶୁଭ ଦେବା ପାଇଁ ଯିବି।
ଆଜ୍ଞା, ସରକାରକୁ ଦେଢ଼ ବର୍ଷ ପୁରିଲାଣି। ଏବେ ଅନେକ ଘଟଣାବଳୀକୁ ଯଦି ଦେଖିବା, ଏଇ କିଛି ଦିନ ମଧ୍ୟରେ ଆପଣଙ୍କ ସରକାର ଟିକେ ବ୍ୟାକଫୁଟରେ, ଆଉ ବିରୋଧୀମାନେ ମଧ୍ୟ ତାଙ୍କର ସ୍ୱରକୁ ଅତି ଶାଣିତ କରିଛନ୍ତି। କୋଉଠି ନା କୋଉଠି ଲାଗୁନି ଏ ଯୋଉ କନସ୍ପିରେସି ଆପଣଙ୍କ ବିରୁଦ୍ଧରେ ତିଆରି ହେଉଛି? ଯୋଉ ପ୍ରଶାସକ ମାନଙ୍କ କଥା ଆପଣ କହିଲେ, ସେ ପ୍ରଶାସକ ମାନ ଏବେ ମଧ୍ୟ ସମ୍ପୂର୍ଣ୍ଣ ଶାସନ ଭାରକୁ ଧରିକି ବସିଛନ୍ତି। ଆଉ ଯଦି ଦେଖିବା, ସେମାନଙ୍କର ପ୍ରରୋଚନାରେ ହଉ କିମ୍ବା ଆପଣଙ୍କ ବିରୋଧୀ ଦଳର ପ୍ରରୋଚନାରେ ହଉ, ଆପଣଙ୍କ ସରକାରକୁ ବଦନାମ କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରିଥାଇ ପାରନ୍ତି ନା ଏଇଟା ଆପଣଙ୍କ ବିଜେପିର ଅଭିଜ୍ଞତାର ଅଭାବ ଯୋଗୁଁ, ବିଜେପି ଦଳର ଅଭିଜ୍ଞତାର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି?
ନାଇଁ, ଅଭିଜ୍ଞତାର ଅଭାବ କହିବାଟା ଠିକ ହେବ ନାହିଁ। ସରକାରଟା ଅଳ୍ପ ଦିନ ହେଇଥାଇପାରେ, ବର୍ଷେ 2-3 ମାସ ହେଇଥାଇପାରେ, କିନ୍ତୁ ରାଜନୀତିରେ ଦୀର୍ଘ ଦିନ ରହିବାର ଅଭିଜ୍ଞ ଲୋକମାନେ ସରକାରକୁ ଆସିଛନ୍ତି। ସରକାରଟା ବହୁତ ପୁରୁଣା ସରକାର ନ ହେଇଥାଇପାରେ। ଆପଣ ଦି ତିନିଟା ଉଦାହରଣ ଦେଇକରି କହୁଥାଇ ପାରନ୍ତି। ଗୋଟେ ପୁରୀ କେସ୍।
ଆଜ୍ଞା, ପୁରୀ ହେଲା, ବାଲେଶ୍ୱର ହେଲା, ଆଉ ଗୋଟେ ମୟୂରଭଞ୍ଜର କରଞ୍ଜିଆ, ଗୋପାଳପୁର, ଏଇ ସବୁ କିଛି ଘଟଣା ଯୋଉଭଳି ଭାବରେ ନାରୀ ଅତ୍ୟାଚାର ନାରୀମାନଙ୍କ ପ୍ରତି ଯୋଉ ବଢିବାରେ ଲାଗିଛି।
ବାଲେଶ୍ୱର ହେଲା, ନାଇଁ, ନାରୀ ଅତ୍ୟାଚାରଟା ବହୁତ ହୁଏ, ଆଜି ନୂଆ ହେଇଛି କି?
ନାଇଁ,
ଇଏ ନୂଆ ନୁହେଁ। କିନ୍ତୁ ଇଏ ନିନ୍ଦନୀୟ। ଇଏ ଦୁଃଖଦାୟକ। ମୁଁ ତାକୁ କେବେ ସମର୍ଥନ କରୁନାହିଁ। କିମ୍ବା ଅନ୍ୟ ସରକାରରେ ହଉଥିଲା ତେଣୁ ଆମ ସରକାରରେ ହବ, ତାକୁ ବି ମୁଁ ଯୁକ୍ତି ଦର୍ଶାଉନାହିଁ। ୟାକୁ ନିନ୍ଦା କରାଯିବା ଦରକାର ଅଛି, ମୁଁ ବି ନିନ୍ଦା କରୁଛି। କିନ୍ତୁ ଅପରପକ୍ଷରେ ଯୋଉମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାଙ୍କ ଅମଳରେ କାହିଁକି କିଛି କରୁନଥିଲେ? ଏଇଟା କଣ ଏଇ କାରଣରୁ ହେଇଛି? ବିଗତ ଇଏ ହଉଛି 25 ବର୍ଷର ରେଜଲ୍ଟଟା ଏଇଟା। 25 ବର୍ଷର ତାଙ୍କର ଯୋଉ ସବୁ ସ୍ଖଳନ, ଶାସନଗତ ସ୍ଖଳନ, ତାର ଇଏ ହଉଛି ପରିସ୍ଫୁଟନ। ଦେଖନ୍ତୁ, ଗୋଟେ ପୋଲିସକୁ ଆମେ ଖରାପ କରିଦବା, ଲାଞ୍ଚୁଆ କରିଦବା, ସେ ଧରା ପଡିବ ଯଦି ଆମ ଅମଳରେ, ସେ କଣ ଏବେ ଚୋରି କଲା?
ନାଇଁ।
ଏବେ ତ ବହୁତ ଧରା ପଡୁଛନ୍ତି। ଗୋଟେ ଆମେ ଡ୍ରଗ ଏଡିକ୍ଟ କରିଦବା ଗୋଟେ ଲୋକଙ୍କୁ, ଗୋଟେ ଲୋକଙ୍କୁ ମଦୁଆ କରିଦବା, ମଦ ପିଇକିରି ଗାଡି ଚଲେଇବେ। ଏବେ ଆକ୍ସିଡେଣ୍ଟ ହେଲେ କଣ ଏବେ 2 ଦିନରେ ମଦ ପିଇକିରି ଆକ୍ସିଡେଣ୍ଟ କରିଦେଲେ? ତାକୁ ହାବିଚୁଏଟେଡ କରିଦବା ଗୋଟେ ଲୋକକୁ ଡକାୟତରେ, ଚୋରରେ। ମୁଁ ତ ଭାବୁଛି ଏମାନେ ସରକାରରୁ ଗଲେ ବୋଲି ସରକାରଟାକୁ ଅସ୍ଥିର କରେଇବା ଏବଂ ନିଜେ ଅସ୍ଥିର ହୋଇ ପଡିବା, ତାର ଇଏ ହଉଛି କାରଣ ସବୁ। ସେମାନଙ୍କୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ସଦ୍ବୁଦ୍ଧି ଭଗବାନ ଦିଅନ୍ତୁ। ନିନ୍ଦା କରିବା ଜିନିଷକୁ ନିନ୍ଦା କରନ୍ତୁ, ଆମେ ବି ନିନ୍ଦା କରୁଛୁ। ଆଉ ମୁଖ୍ୟମନ୍ତ୍ରୀ ଯାହା ଷ୍ଟେପ ନବା କଥା ନଉଛନ୍ତି, କାହାକୁ କ୍ଷମା ଦଉନାହାନ୍ତି କି ଆଗକୁ କାହାକୁ କ୍ଷମା ଦେବେ ନାହିଁ। ଆପଣ ଯୋଉ କହୁଛନ୍ତି ଅଭିଜ୍ଞତା, ସେ ଚାରି ଚାରି ଥରର ଏମଏଲଏ, ସେ ବି ଅଭିଜ୍ଞ। ଆମ
ନାଇଁ, ପୁରା ସରକାରର ଅଭିଜ୍ଞତା, ମାନେ ଯେହେତୁ ଆପଣ ଗୋଟେ ବର୍ଷ ହେଲା ଶାସନରେ, 24 ବର୍ଷ ଧରି ସରକାର
ନାଇଁ, ଆମେ ମୁଁ ଯଦି ମୋ କଥା କହିବି, ମୁଁ ଏ ଗୋଟେ ବର୍ଷର, ମୁଁ ତ 30 ବର୍ଷର ରାଜନେତା ହେଇପାରେ, କିନ୍ତୁ ଏମଏଲଏ ତ ଗୋଟେ ବର୍ଷର। ମୋର ତ ଅଭିଜ୍ଞତା ଆହୁରି ବଢିବାର। ବିଧାନସଭା ଭିତରେ ଯୋଉ କାର୍ଯ୍ୟକ୍ରମ ହୁଏ, ସେ ଅଭିଜ୍ଞତା ତ ମୋର ନାହିଁ। ଏଟାରେ ଲୁଚେଇବାର କଣ ଅଛି? ତେଣୁ ଆମ ସରକାର ଏମିତି କିଛି ବହୁତ କିଛି ଖରାପ କରିନି ଏବଂ ଆହୁରି କିଛି କରିବାର ଯାହା ଭାବୁଛନ୍ତି ବିରୋଧୀ ଦଳ ବାଲା, ସେ ସବୁ ଆହୁରି ବହୁତ ଭଲ ଚାଲିବ ଆଗକୁ, ଆମେ କରିବୁ।
ଆଜ୍ଞା, ଦିନ ଥିଲା ଆପଣଙ୍କ ମାଟିରେ, ଆପଣଙ୍କ ଛାତି ଉପରେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଛିଡ଼ା ହେଇକି ଅଘୋଷିତ ନେତା ଘୋଷଣା କରିଥିଲେ ଯେ ସେଇ ମାଟିର ପୁଅ, ଯାହାକୁ ଲଢୁଆ ନେତା ବୋଲି କୁହାଯାଉଛି, କେନ୍ଦ୍ରମନ୍ତ୍ରୀ ଏତେ ବର୍ଷ ଧରି ରହିବା ପରେ ମଧ୍ୟ ମାଟି ମୁଠେ ବି ପକେଇ ନାହାନ୍ତି ଢେଙ୍କାନାଳ ଅନୁଗୁଳର ବିକାଶ ପାଇଁ। ଆଜି ରାଜନୈତିକ ଦୃଷ୍ଟିପଟରେ ସେ ଅଦୃଶ୍ୟ ହେଇକି ଅଛନ୍ତି। ତାଙ୍କର ଏଇ ଯୋଉ ଆଭିମୁଖ୍ୟ ଥିଲା, ପ୍ରକୃତରେ କଣ ଅନୁଗୁଳ ଢେଙ୍କାନାଳ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୌଣସି ଅବଦାନ ନାହିଁ?
ଯୋଉ ଅଘୋଷିତ ବିଜେଡିର ବଡ ନେତା ଯୋଉ ବିଷୟମାନ କହିଛନ୍ତି, ସେ NH 55କୁ ନେଇକି
55କୁ ନେଇକି ଅନେକ ଥର ଅନେକ
ଅନେକ ଥର ସେ କହିଛନ୍ତି ଯେ ଏଠିକାର ଲୋକାଲ ଲିଡର ହେଲେ ଇଏ କିଛି କରିନାହାନ୍ତି, ମାଟି ମୁଠେ ପକେଇ ନାହାନ୍ତି। ଏ ଅଞ୍ଚଳର ଯାହା ବିକାଶ ହେଇଛି କଣ ପାଣ୍ଡିଆନ କରିଛନ୍ତି ଆସିକି? ପାଣ୍ଡିଆନଙ୍କର ଆଚିଭମେଣ୍ଟ କଣ? ଶେଷରେ ଚାକିରି ହରେଇଲେ, କୌଣସି ପାର୍ଟିରେ ବି ହେଲେନି। ଯୋଉ ନବୀନ ବାବୁକୁ ସେ କହିଲେ ଯେ ତାଙ୍କ ଯୋଗୁଁ ନବୀନ ବାବୁ ସରକାରରେ ଆସୁଛନ୍ତି, 19ରେ ଆସିଲେ, ସେ ନବୀନ ବାବୁଙ୍କର ପାଖରେ ଘରକୁ ବି ଆଉ ଯାଉନାହାନ୍ତି। ଏବେ ଦେଖା ଯାଇଛନ୍ତି, କେବେ ଦିନେ ଯାଇଛନ୍ତି, ଦେହ ଖରାପ ବେଳକୁ ଯାଇଛନ୍ତି। ତାଙ୍କର ଆଚିଭମେଣ୍ଟଟା କଣ ସେ କହୁନାହାନ୍ତି। ଅଲ୍ଟିମେଟଲି ସିଏ କୋଉଠି ପହଞ୍ଚିଲେ? ଧର୍ମେନ୍ଦ୍ର ପ୍ରଧାନ ଆଜି କେନ୍ଦ୍ର କ୍ୟାବିନେଟରେ ନରେନ୍ଦ୍ର ମୋଦିଙ୍କର ଗୁଡ ବୁକରେ ଅଛନ୍ତି, କନଫିଡେନ୍ସିଆଲ ଜାଗାରେ ଅଛନ୍ତି। ସେଠୁ ଆଉ କଣ ଆହୁରି କଣ ବଡ ହେଇଥାନ୍ତେ? କଣ ପାଣ୍ଡିଆନଠୁ ତଳେ ଅଛନ୍ତି ସିଏ? ନା ପାଣ୍ଡିଆନ ତାଙ୍କଠୁ ଉପରେ ଅଛନ୍ତି? ପାଣ୍ଡିଆନ ଆଇଏଏସ୍ ପାଇଲେ, ଯାହା ଯାହା କରିବା କଥା କଲେ।
ଓଡ଼ିଶାର ଏକାଙ୍ଗ ଚକ୍ରବର୍ତ୍ତୀ ଗତ 19ରୁ 25, ଆଗରୁ କ'ଣ ଥିଲେ ନଥିଲେ, ବିଶେଷ କରି 19ରୁ 25 ତାଙ୍କ ପାଇଁ ଗୋଟେ ଗୋଲ୍ଡେନ ଏରା ପାଣ୍ଡିଆନଙ୍କ ପାଇଁ ଥିଲା, ଓଡ଼ିଶାବାସୀଙ୍କ ପାଇଁ ନଥିଲା। ଆପଣ ଦେଖନ୍ତୁ, ବେଳେ ବେଳେ ଆମ ମନର କଷ୍ଟଟା କୋହଟା କାହା ଆଗରେ ପରିପ୍ରକାଶ କରିବୁ? ମୁଁ ଏବେ ଗୋଟେ ଆଇଏଏସ୍ ର ଇମାଚିଓର କାରଣ, ବୁଦ୍ଧି କାରଣରୁ କି ଚୋରି କାରଣରୁ, ଅପରିଣାମ ଦର୍ଶିତା କାରଣରୁ ମେଗା ଡ୍ରିଙ୍କିଂ ଇରିଗେସନ, ଯୋଉ ଇରିଗେସନରେ mega drinking supply, water supply ଯୋଉ ସିଷ୍ଟମ କଲେ, ଟେଣ୍ଡର କୋଉ ଭଳିଆ କଲେ? ଗ୍ଲୋବାଲ ଟେଣ୍ଡର କରିକି ତିନି ଗୋଟିଏ ଗୋଟିଏ କାମକୁ ଯୋଉମାନେ ଆମ ଓଡ଼ିଶା କଣ୍ଟ୍ରାକ୍ଟର କରିପାରିଥାନ୍ତେ, ତାମିଲନାଡୁ, ଆନ୍ଧ୍ର ସିଆଡ଼ୁ କଣ୍ଟ୍ରାକ୍ଟର ଆଣିକି ଲାର୍ଜ ସ୍କେଲରେ ଗୋଟେ ଗୋଟେ ଗ୍ଲୋବାଲ ଟେଣ୍ଡର କରେଇକିରି କାମ ଦେଲେ। ଆଜି ଯାହା କାରଣରୁ ଆଜି ସେ ୱାଟର ସପ୍ଲାଇ, ପିଇବା ପାଣି ସପ୍ଲାଇ ଯୋଜନାଟା ଓଡ଼ିଶାରେ ଫେଲ୍ ହବାର କାରଣରୁ ପାଣ୍ଡିଆନ, ଆଉ କେହି ନୁହନ୍ତି। ତାଙ୍କ କାରଣରୁ ଆମେ ଗତ ଖରା ସିଜନରେ ଗାଳି ଖାଉଥିଲୁ ଆମେ ଯେ ତୁମେ ପାଣି ହେଲେ ରାସ୍ତା ସବୁ ଖୋଳିଦେଲା କଣ୍ଟ୍ରାକ୍ଟର, ରାସ୍ତା WTP, water treatment plant ଜଣେ କରିପାରିନଥାନ୍ତା ଓଡ଼ିଶା କଣ୍ଟ୍ରାକ୍ଟର? ଇନଟେକ୍ ୱେଲଟା କ'ଣ ଜଣେ ଓଡ଼ିଶା କଣ୍ଟ୍ରାକ୍ଟର କରିପାରିନଥାନ୍ତା? ପାଇପ୍ ସପ୍ଲାଇଟା କ'ଣ ଜଣେ କଣ୍ଟ୍ରାକ୍ଟର ଓଡ଼ିଶା କରିପାରିନଥାନ୍ତା? ସବୁକୁ ଏକାଠି ମିଶେଇକି 10ଟା 15ଟା ପଞ୍ଚାୟତ, 20ଟା ପଞ୍ଚାୟତ ମେଗା ମେଗା କଲେ ବି କେହି ଜଣେ କଣ୍ଟ୍ରାକ୍ଟର ପାଇପ୍ ୱାଟରଟା କରିପାରିନଥାନ୍ତା? ତାକୁ ନ କରେଇକିରି ବାହାର କଣ୍ଟ୍ରାକ୍ଟରକୁ ସୁଯୋଗ ଦେବା ପାଇଁ ଇଏ ସବୁ ପାଇପ୍ କିଣିଦେଲେ, ଗ୍ଲୋବାଲି କିଣିଦେଲେ। ସେଥିରୁ କ'ଣ କିକ୍ ବ୍ୟାକ୍ ହେଇଥିବ ସେମାନେ ନିଶ୍ଚିତ ସେମାନେ ଜାଣିଥିବେ। ଏଭଳିଆ କରିବା କାରଣରୁ ଆଜି ବହୁତ ଜାଗାରେ ପାଣି ୱାଟର ସପ୍ଲାଇ ହେଇପାରୁନି। ତା ପାଇଁ ଜଣେ ତାର ଅପରିଣାମଦର୍ଶିତା କାରଣରୁ ଏ ସରକାର, ଆମ ସରକାର କଷ୍ଟ ପାଉଛି। ଲୋକମାନେ କ'ଣ ବୁଝିବେ ଯେ ତୁମକୁ ତ ଆମେ ସରକାର କଲୁ, ତୁମେ ଆମକୁ ପିଇବା ପାଣିଟା ଘରେ ଯୋଗେଇ ଦିଅ। ଟେଣ୍ଡରଟା କରିଛି କିଏ, ପଇସା ଉଠେଇକିରି ନେଇଛି ଆଗରୁ କିଏ, ପାଇପ୍ କିଣି ଦେଇକିରି ପକେଇ ଦେଇଛି ରାସ୍ତାଘାଟ କିଏ, ଏଇଟା ସାଧାରଣ ଲୋକ ବୁଝନ୍ତିନି। ବୁଝନ୍ତି ତୁମକୁ ଆମେ ଏମଏଲଏ କରୁଛୁ, ତୁମେ ଆମକୁ ଘରକୁ ପାଣି ଦିଅ। ଆମେ ଚାହିଁଲେ ବି କିଛି କରିପାରୁନୁ। ମୁଁ ତଥାପି RWSS ଡିପାର୍ଟମେଣ୍ଟକୁ ବସେଇକିରି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜେଇ, SDO ଏମାନଙ୍କୁ ବସେଇକିରି ମୋ ବିଧାନସଭାରେ କେମିତି ଠିକ ଢଙ୍ଗରେ କାମ ହବ, ଏକ୍ସପିଡାଇଟ୍ ହବ, ତା ପାଇଁ ମୁଁ ବସେଇକିରି ବି ବେଳେ ବେଳେ ସମୀକ୍ଷା କରେଇଛି। ଆମର ରବି ନାୟକକୁ ମୋ ଅଞ୍ଚଳକୁ ମୁଁ ଥରେ ନେଇକିରି ବୁଲେଇକିରି ଆଣିଛି, କେମିତି ଜଲ୍ଦି ପାଣି ପାଇବେ। ସବୁ କଣ୍ଟ୍ରାକ୍ଟର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତଙ୍କୁ ସେ ବସେଇକିରି ତାଗିଦ କରିକିରି ଯାଇଛନ୍ତି। ତେଣୁ ଏଗୁଡାକ ଏଇଟା କେହି ତ ଜଣେ ଆଇଏଏସ୍ ବୁଦ୍ଧି। ମୁଁ ତ ଭାବୁଛି କୌଣସି ବିଜେଡି ଭାଇମାନେ ତାଙ୍କର କହିପାରୁନଥିଲେ ବୋଲି ତାଙ୍କୁ ବିରୋଧ କରିପାରୁନଥିଲେ, ନହେଲେ ଏଇଟା ସେମାନେ ବି ପସନ୍ଦ କରୁନଥିବେ। ମୁଁ ଆଜି ବି ଦୃଢତାର ସହକାରେ କହୁଛି, ବିଜେଡିର ତତ୍କାଳ ଏମଏଲଏ ମାନେ ଯୋଉମାନେ ଥିଲେ ସେ ବି ଚାହୁଁନଥିଲେ ଏଭଳିଆ ହଉ। ବାକି ତାଙ୍କର ମାଲିକ ତ ୟାକୁ ପୁରାପୁରି ବିଶ୍ୱାସ କରି ଯାଇଥିଲେ, ସେଇଥିପାଇଁ ଇଏ କରୁଥିଲେ।
ଯାହା ବି ହେଲେ ଏତେ ଯେତିକି ସବୁ ପ୍ରୋଜେକ୍ଟ ପାଇଁ, ଯୋଉ ମେଗା ପ୍ରୋଜେକ୍ଟ କରିବା ନାଁରେ, ଯୋଉ ବାହାର ଠିକାଦାର ମାନଙ୍କୁ ଠିକାଦାରୀ ଦବା ବାହାନାରେ ଓଡ଼ିଶାର ଯୋଉ ଲୁଟ୍ ହେଇଛି, ଆଉ ଏଇ ଲୁଟ୍ରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ଆପଣ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଆସିଥିଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆପଣଙ୍କର ନେତାମାନେ ପ୍ରତ୍ୟେକ ସଭାରେ ତାଙ୍କର ବକ୍ତୃତାମାନ ଦେଇଥିଲେ। ଏବେ ପର୍ଯ୍ୟନ୍ତ ସେଇ ସରକାର, ସେଇ ଯୋଉ ଅଧିକାରୀମାନେ ଖୋଲା ବୁଲୁଛନ୍ତି, ଆପଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ? ଓଡ଼ିଶାର ଯୋଉ ଚୋରି ହେଇଥିବା ଆମର ଯୋଉ ଅର୍ଥ, ସେ ପୁଣି ଓଡ଼ିଶାର ରାଜକୋଷକୁ ଫେରି ଆସିବ କି?
ନାଇଁ, ମୁଁ ଆଉ ଗୋଟେ ଆଙ୍ଗେଲରୁ କହିବି। ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେତିକି ସକ୍ଷମ ହବା କଥା ଆଉ ହବୁନି, ଆଉ ଅଳ୍ପ ଦିନ ଭିତରେ ହେଇଯିବ। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଆମ ସରକାର ନବ। ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ କରାଯିବ ନାହିଁ। ଆମେ ତ ଆମର ଅଭିଜ୍ଞତା ବଢଉଛୁ, ଏମଏଲଏ ହିସାବରେ ହଉ, ସରକାର ହିସାବରେ ହଉ। ଆଜି ବି ମୁଁ ପ୍ରଥମରୁ କହିଥିଲି, କିଛି କିଛି ଅଫିସର ଗଡ଼ବଡ଼ ଅଛନ୍ତି, ଯୋଉମାନେ କି ଏ କାମ କରେଇ ଦଉନାହାନ୍ତି, ସେମାନେ ପଡ଼ିବେ। ମୁଁ ଆଜି କହୁଛି, ଭିତର କଥା କହୁଛି, କେହି ନିଜେ ଖସି
ଓଡ଼ିଶାବାସୀ ମଧ୍ୟ ଏହା ଚାହୁଁଛନ୍ତି।
ଓଡ଼ିଶାବାସୀ ଯାହା ଚାହୁଁଛନ୍ତି ମୋହନ ମାଝୀ ସରକାର ତାହା କରିବେ। ବାକି ଟିକେ ଲେଟ୍ ହଉଛି ବୋଲି କଷ୍ଟ ହଉଛି, ସେଥିରେ ବି ଆମେ ତାକୁ ଧୈର୍ଯ୍ୟ ଧରିକିରି ତାକୁ ସମ୍ଭାଳିବା, ଆକୁ ନିଶ୍ଚିତ ହବ, ସେ ଆଶା ଭରସା ରଖିକିରି ଆମେ ଚାଲିବା।
ଆଜ୍ଞା, ଆପଣ ଏବେ ବିଧାୟକ, ଆପଣ ପୁରା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଘର ଘର ବୁଲିଛନ୍ତି ଆଉ ପ୍ରତ୍ୟେକ ଜନସାଧାରଣଙ୍କ ସହିତ ପର୍ସନାଲି ଆଉ ଇମୋସନାଲି ମଧ୍ୟ କନେକ୍ଟ ହେଇଛନ୍ତି। କିନ୍ତୁ ବିଧାୟକ ହେଲା ପରେ ଆପଣଙ୍କର ଦାୟିତ୍ୱ ବଢ଼ିଯାଇଛି। କିଛି ସମୟ ମଧ୍ୟ ଆପଣ ଭୁବନେଶ୍ୱରରେ ଅତିବାହିତ କରୁଛନ୍ତି ଆଉ ଅତିବାହିତ କରିବାକୁ ବାଧ୍ୟ ମଧ୍ୟ, ସରକାରୀ କାର୍ଯ୍ୟକ୍ରମ ହଉ ଆଉ ବିଧାନସଭାର ଗୃହ କାର୍ଯ୍ୟ ପାଇଁ। ଯଦି ଆପଣଙ୍କ ଅଞ୍ଚଳରେ କୌଣସି ଆପଣଙ୍କ ନିର୍ବାଚନ ମଣ୍ଡଳୀର ଭୋଟର ଆପଣଙ୍କ ସହିତ ଭେଟିବାକୁ ଚାହିଁବ, ତାର କିଛି ସରଳୀକରଣ ପ୍ରକ୍ରିୟା ଅଛି? ଆପଣଙ୍କୁ ସହଜରେ ସେମାନେ ମିଳିପାରୁଛନ୍ତି?
କାର୍ଯ୍ୟକର୍ତ୍ତାମାନେ କିମ୍ବା ଜନସାଧାରଣ ଭେଟିବା ପାଇଁ ସରଳ ଉପାୟ ହେଲା ଦି ତିନିଟା ଉପାୟ। କିଏ କାହାର ମନ କଥା କହିବ, ଫୋନରେ ବି କହିପାରିବ, ନହେଲେ ଭେଟିକିରି କହିବ। ବହୁତ ଲୋକଙ୍କର ଆଗ୍ରହ ଭେଟିକିରି କହିବା ପାଇଁ। ଫୋନଟା ଅପେକ୍ଷା କିଛି ଲୋକ ଫୋନରେ କହନ୍ତି, କିଛି ଲୋକ ଭେଟିବା ପାଇଁ ଚାହାନ୍ତି। ଭେଟିବା ପାଇଁ ମୋର ଜିଲ୍ଲା ପରିଷଦ ଜୋନ୍ 7ଟା। ମୁଁ ବେଳେବେଳେ ପ୍ରୋଗ୍ରାମ କରେ। ଆମର କାର୍ଯ୍ୟାଳୟ ଅଛି କାମାକ୍ଷାନଗର ହେଡ଼କ୍ୱାର୍ଟରରେ, ମୋର ଗୋଟେ କାର୍ଯ୍ୟାଳୟ ଅଛି। ଏଇଥିପାଇଁ କାମାକ୍ଷାନଗରରେ କାର୍ଯ୍ୟାଳୟ କରାହେଇଛି, ସେଠି 3ଟା ଜିଲ୍ଲା ପରିଷଦ ଜୋନ୍ର ସେଣ୍ଟର ସେଇଟା। ଲୋକଙ୍କୁ ଆକ୍ସେସ୍ କରିବା ପାଇଁ ସେଠି ସବୁ ପ୍ରକାର ବ୍ୟବସ୍ଥା ଅଛି, କମ୍ପ୍ୟୁଟର ବ୍ୟବସ୍ଥା ଅଛି। ଯଦି ମୋତେ ନ ପାଇଲା, ତାର ଆପ୍ଲିକେସନ ବି ଦେବା ପାଇଁ ସେଠି ବ୍ୟବସ୍ଥା ଅଛି, କାର୍ଯ୍ୟକର୍ତ୍ତା ବି ଅଛନ୍ତି। ମୁଁ ସେଠେ ଯୋଉଦିନ ରହେ, ତାର ଖବର ଆଗରୁ ସୋସିଆଲ ମିଡ଼ିଆରେ ପଳାଏ। ଯୋଉ ଅଞ୍ଚଳକୁ ଯିବା, ସାମାଜିକ କାମ ହଉ କୌଣସି, ବେଶୀ ସମୟ ଆମେ ଫିଲ୍ଡରେ ବୁଲୁ। ଆଉ ଯେତେବେଳେ ଯାଉ, ଯୋଉଠି ଯାଉ, ଗୋଟେ କାର୍ଯ୍ୟକ୍ରମ ଥିବ, ସେଠି ଘଣ୍ଟେ 2 ଘଣ୍ଟା ବି ବସି ହୁଏ। ବସିଲେ ଲୋକ ତାଙ୍କ ଗ୍ରିଭାନ୍ସ କହିବେ। ମୁଁ ଧରେ ଗୋଟେ ଜିଲ୍ଲା ପରିଷଦ ଜୋନ୍କୁ ଗଲି, ସେପଟ ଜୋନ୍ର ସମସ୍ତଙ୍କୁ ଖବର ଦିଆହବ, ଆଜି ଆସିବେ, ଅମକ ଅମକ କାର୍ଯ୍ୟକ୍ରମ, ଆମର ପ୍ରୋଗ୍ରାମ ସିଡ୍ୟୁଲରେ ପଳାଏ, ସୋସିଆଲ ମିଡ଼ିଆରେ ପଳାଏ। ଯେଉଁମାନଙ୍କର ଭେଟିବା କଥା ଭେଟି ଦିଅନ୍ତି। ଯଦି ଏମର୍ଜେନ୍ସିରେ କାହାର ରାତି ଅଧରେ ବି ଭେଟିବାର ଅଛି କି କୌଣସି କାହାର କାମ ଅଛି, ମୁଁ ଯୋଉଠି ରହେ, ମୁଁ 2-3 ଜାଗାରେ ରହେ। ରହିବା ପାଇଁ ମୋର ଗାଁ, ନିଜର ଘରେ ପରିବାର ରହନ୍ତି, ଘରେ ଗାଁରେ ଛୁଆ ପିଲା ସମସ୍ତେ ସେଇଠି ରହନ୍ତି। ମୁଁ ଯଦି ଘରେ ରହିଲି, ଲୋକ ଘରକୁ ଆସନ୍ତି, ନଚେତ ତାଳଚେରରେ ମୋର ବେପାର ବାଣିଜ୍ୟ ବି ଟିକେ ଅଛି। ମୁଁ ରାଜନୀତି କରୁଛି ତ
ଜନସେବା
ତିନି ପ୍ରକାର, ତିନିଟା ନିଜର ଇନକମ୍ ବି ଜନସେବା କରିବାକୁ ହେଲେ ତ ବିନା ଇନକମରେ ଜନସେବା ବି ହବନି।
ଦେଖିବାକୁ ପଡିବ।
ମୁଁ ତାଳଚେରରେ ମୋର ଘର ଅଛି, ଘର କଣ ଭଡା ଘର, ଘର ଏପର୍ଯ୍ୟନ୍ତ ତାଳଚେରରେ କରିପାରିନି। ମୁଁ ଫାଷ୍ଟରୁ ତାଳଚେରରେ, ମୋର ଲାଇଫଟା ତାଳଚେରରୁ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ମଧ୍ୟ ଯେତେବେଳେ ରହିଥିଲେ, ତାଳଚେରଟା ମୋର ଗୋଟେ ପ୍ରକାର ଗାଁ ଭଳିଆ ଲାଗେ। ଅନୁଗୁଳ ଦି ଜିଲ୍ଲାରେ ମୋର ରାଜନୀତି ଢେଙ୍କାନାଳ ଜିଲ୍ଲାରେ, କିନ୍ତୁ ମୋର ବାସସ୍ଥାନଟା ହେଲା ଅନୁଗୁଳ ଜିଲ୍ଲାରେ। ମୁଁ ତାଳଚେରରେ ରହେ। ସେଟା ବି ଗୋଟେ ପ୍ରକାର ୱାନ୍ ଟାଇପ୍ ଅଫ୍ ମୋର ଗାଁ ବୋଲି ମୁଁ ଭାବେ। ସେଠି ଆଜି ବି ଗୋଟେ ଭଡ଼ା ଘର ଅଛି, ସେଠି ଲୋକ ଆସିକିରି ମୋତେ ପାଆନ୍ତି, କାରଣ ଜଷ୍ଟ ମୋ ବିଧାନସଭାରୁ 3.5 କିଲୋମିଟର ଦୂର ମୁଁ ଯୋଉଠି ରହୁଛି। ମୁଁ ବିଧାନସଭା ବହୁତ ବାହାରେ ରହୁନି, 3.5 କିଲୋମିଟର। ମୋର ଗୋଟେ ବ୍ରାହ୍ମଣୀ ନଦୀ ଅଛି, ନଦୀର ଏପଟଠୁ ମୋର ବିଧାନସଭା, ନଦୀ ଆରପଟେ ମୁଁ ଯୋଉଠି ରହୁଛି ତାଳଚେର ଟାଉନରେ। ତେଣୁ ବିଶେଷ କିଛି ଲୋକଙ୍କର ଅସୁବିଧା ହୁଏନି ମୋତେ ପାଇବା ପାଇଁ। ସେଠି ବି ପାଆନ୍ତି, ନହେଲେ ଭୁବନେଶ୍ୱରରେ ପାଆନ୍ତି। ମୁଁ ଯୋଉଠି ଥିବି ସେଇଠି ପାଆନ୍ତି, ନହେଲେ ଏରିଆରେ ପାଆନ୍ତି। ତିନି ଚାରି ଜାଗାରେ ମୋତେ ପାଇବା ପାଇଁ କିଛି ଅସୁବିଧା ହୁଏନି। ନହେଲେ ଇଜିଲି ଆକ୍ସେସିବଲ, ନହେଲେ ଫୋନରେ।
ଆପଣ ଏବେ ବି ଇଜିଲି ଆକ୍ସେସେବଲ।
ଯଦି କିଛି ଏବେ ଟିକେ ବିଧାନସଭାକୁ ଗଲା ପରେ ମିଟିଂ ଆପଣମାନଙ୍କ ପାଖରେ ଏବେ ବସିଲା ଭଳିଆ, ଏବେ ତ ଫୋନଟା ବନ୍ଦ କରିଦେଇଛି।
ଆଜ୍ଞା ଆଜ୍ଞା ନିହାତି।
ବହୁତ ସମୟ ଯେତେବେଳେ ମୁଁ ଉଠେଇ ପାରେନି, ସେତେବେଳେ ଫୋନଟା ବନ୍ଦ କରିଦିଏ। କାଳେ କିଏ କହିବ ଯେ ଫୋନ ଉଠଉନାହାନ୍ତି।
ଫୋନ ଉଠେଇଲେ।
ତେଣୁ ସେଇଥିପାଇଁ ବାଧ୍ୟବାଧକତାରେ ଫୋନଟା ମୁଁ ବନ୍ଦ କରିଦିଏ।
ବାଧ୍ୟବାଧକତା। ଆଜ୍ଞା, ଆପଣ ଆପଣଙ୍କ ଅଞ୍ଚଳରେ ଜନଶୁଣାଣି ଆଉ ଜନ ଅଦାଲତ ଭଳି କାର୍ଯ୍ୟକ୍ରମ ମାନ ଆରମ୍ଭ କଲେଣି?
ଆଉ ଜନଶୁଣାଣି, ସେଇଟା ଜନଶୁଣାଣି ଭଳିଆ ବ୍ୟବହାର ହୁଏ ଆଉ।
ଆଜ୍ଞା, ଆପଣ ଦୀର୍ଘ ଦିନ ଧରିକି ପୁରା ପିଲାବେଳୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ମାମୁଁଙ୍କ ସହିତ ବହୁତ ଆଟାଚ୍ ଥିଲେ। ଏବେ ଆପଣଙ୍କ ମାମୁଁଙ୍କର ସ୍ୱର୍ଗବାସ ହେଇଛି, ଡକ୍ଟର ପ୍ରଧାନଙ୍କର ସ୍ୱର୍ଗବାସ ହେଇଛି। କେତେ ତାଙ୍କର କମି, ତାଙ୍କର ଅନୁପସ୍ଥିତିଟାକୁ କେଉଁ ମାତ୍ରାରେ ଆପଣ ଅନୁଭବ କରୁଛନ୍ତି?
ପୁଅ ବାପାକୁ ହରେଇଲେ ଯାହା ଅନୁଭବ କରେ, ଠିକ ସେୟା।
ତେଣୁ ଆଜି ଦିନରେ ମୁଁ ତ କହିଛି ତାଙ୍କ ବିଷୟରେ, ସେ ଆମ ପାଇଁ ସବୁ କିଛି ଥିଲେ। ସେ ଆମ ପାଇଁ ଭଗବାନ ଥିଲେ। ତେଣୁ ଆଜି ସେଇ ହିସାବରେ ନିଶ୍ଚିତ ଭାବରେ ଆମେ ସବୁ କିଛି ହରେଇଛୁ ଏବେ।
ଆଜ୍ଞା, ଆପଣଙ୍କର କ'ଣ ଉପଦେଶ ରହିବ ଯୁବବର୍ଗଙ୍କୁ, ଯେଉଁମାନେ ରାଜନୀତି ପ୍ରତି ଇଚ୍ଛା ରଖୁଛନ୍ତି, ରାଜନୀତିରେ ସେମାନଙ୍କର କୋଉ ଭଳି ଭୂମିକା ରହିବା ଦରକାର?
ଦେଖନ୍ତୁ, ଏବେ ଯୁବବର୍ଗକୁ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଯୋଉ ମାତ୍ରାରେ ଡ୍ରଗ୍ସ ବଢିଲାଣି, ତା ପାଇଁ କିଛି ଚିନ୍ତା କରାଯିବା ଦରକାର। ଏଇଟା ସରକାରଙ୍କୁ ଆମେ ବି କହୁଛୁ, ମୁଁ ନ କହିକିରି ଏଇଟା କହୁନଥାନ୍ତି।
ଆପଣ ସରକାର ଆଜ୍ଞା, ଆପଣଙ୍କ ସରକାର ତ ଏ କିଛି ଦିନ ପୂର୍ବରୁ ନୋଟିଫିକେସନ ବାହାର କରିଥିଲେ, ସମୁଦ୍ର କୂଳରେ ମଧ୍ୟ ବେଳାଭୂମିରେ ମଦ ମିଳିବ। ଆଉ ଅବକାରୀ ନୀତି କାହିଁକି ଆପଣଙ୍କର ଯୋଉଠି ଅନ୍ୟ ଗୁଜୁରାଟ ହେଲା, ଗୁଜୁରାଟ ତ ଆପଣଙ୍କ ପାଖରେ ଗୋଟେ ମଡେଲ ଅଛି, ବିହାରରେ ମଧ୍ୟ ଆପଣଙ୍କ ପାଖରେ ମଡେଲ ଅଛି, ସେଠି ତ ଆପଣଙ୍କର ନିଶା କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି, କାହିଁକି ଓଡ଼ିଶାରେ କରାଯାଉନି?
ଓଡ଼ିଶା ସେଇ ଦିଗକୁ ବି ଯାଉଛି, ଚିନ୍ତା କରୁଛି। ଓଡ଼ିଶା ଆଗକୁ ସେଇ ଲାଇନରେ ଚିନ୍ତା କରିବାକୁ ବି ଯାଉଛି। ବିଧାନସଭାରେ କେବଳ ବିଜେପି ବିଧାୟକ ନୁହେଁ, ସବୁ ଗୁଡ଼ିଏ ବିଧାୟକ ବି ଚାହୁଁଛନ୍ତି ନିଶାମୁକ୍ତ ଓଡ଼ିଶା ହଉ। ସେଇ କାରଣରୁ ଯୁବବର୍ଗ ପଥଭ୍ରଷ୍ଟ ହେଉଛନ୍ତି। ଆଜି ଯଦି ହିସାବ କରିବେ, ମଦ କାରଣରୁ ଆକ୍ସିଡେଣ୍ଟଟା 80% ବଢ଼ିଯାଉଛି। ସେଥିରେ ବହୁତ ପରିବାର ନଷ୍ଟ ହେଇଯାଉଛି।
ନଷ୍ଟ ହେଇଯାଉଛି।
ସେତେବେଳେ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ସେତେବେଳେ ଆମମାନଙ୍କୁ ଦରକାର ପଡୁଛି। ତେଣୁ କାହା ପାଇଁ ରାଜସ୍ୱ ହେଇପାରେ, ରାଜସ୍ୱ ଅନ୍ୟାନ୍ୟ ବାଟରେ ଆସିପାରିବ।
ଆଜ୍ଞା, ରାଜସ୍ୱ ଠାରୁ ଯଦି ହିସାବ କରିବେ, କ୍ଷତି ତ ଅଧିକା ହଉଥିବ।
କ୍ଷତି ବେଶୀ ହଉଛି।
କାରଣ ଆକ୍ସିଡେଣ୍ଟରେ ଜଣେ ଚାଲିଗଲା ପରେ ତା ପରିବାରକୁ ଆପଣ କ୍ଷତିପୂରଣ ଦଉଛନ୍ତି।
କ୍ଷତିପୂରଣ ଦଉଛନ୍ତି।
ଆପଣ ସିଏ ଯିଏ ତ ନିଶାଗ୍ରସ୍ତ ଅବସ୍ଥାରେ ଦୁର୍ଘଟଣା ଘଟେଇଲା, ତାର ତ ଜୀବନହାନି ହଉଛି, ତା ସହିତ ଯୋଉ ନିରୀହ ଲୋକ ସହିତ ସେ ଦୁର୍ଘଟଣା କରିଛି, ତାର ମଧ୍ୟ ଜୀବନହାନି ହଉଛି। କିନ୍ତୁ ଏତେ ଜଣଙ୍କୁ ଆପଣ କମ୍ପେନସେସନ ଦେଇ ଦେଇକି ରାଜକୋଷ ତ ଖାଲି ହେଇଯିବ।
ଖାଲି ତ ହଉଛି, ତା ପାଇଁ ସମସ୍ତେ ମିଶିକି ଚିନ୍ତା କରିବା ଦରକାର। ଆପଣ ବି ଚିନ୍ତା କରିବା ଦରକାର, ଆମେ ବି ଚିନ୍ତା କରିବା ଦରକାର ଅଛି। ଏଥିରେ ଯୋଉଟେ କୁହାଯିବ ମୁଁ କହିବି, କିଛି ଅସୁବିଧା ନାହିଁ ମୋ ପାଇଁ।
ଆଜ୍ଞା, ନିଶାମୁକ୍ତ ଓଡ଼ିଶା ଗଠନ ହବ?
ହବା ଉଚିତ। ହବା ପାଇଁ ତ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଦରକାର ଅଛି। ତେଣୁ ତା ଉପରେ ମୋର ବ୍ୟକ୍ତିଗତ ମତ, ନିଶାମୁକ୍ତ ଓଡ଼ିଶା ହବା ଉଚିତ। ତା ପାଇଁ ଯାହା ମୋତେ ଯୋଉ ଜାଗାରେ ଠିଆ କରାଯିବ, ମୁଁ ସେଠି ଠିଆ ହେବି।
ଆଜ୍ଞା, ଏବେ ଅନ୍ତିମ ପର୍ଯ୍ୟାୟରେ କିଛି ରାପିଡ ଫାୟାର କୋଶ୍ଚିନ୍ ଅଛି ଆପଣଙ୍କ ପାଇଁ, ସିଧା ସିଧା ଉତ୍ତର ଦେବେ। ଆପଣ ରାଜନୀତିରେ ନଥିଲେ କ'ଣ କରିଥାନ୍ତେ?
ଚାଷ।
ଆପଣଙ୍କର ରାଜନୈତିକ ଆଦର୍ଶ କିଏ?
ଡକ୍ଟର ଦେବେନ୍ଦ୍ର ପ୍ରଧାନ।
ଭାରତୀୟ ଜନତା ପାର୍ଟିର ସର୍ବମାନ୍ୟ ନେତା କିଏ?
ମୋଦି।
ଆପଣ ବିଜେପିକୁ ଏକ ପଦରେ କ'ଣ ବୋଲି କହିବେ?
ବିଜେପି ମୋର ମାର୍ଗ।
ବିଜେଡି?
BJD out going.